ଯେଉଁ ଭାଇ ଚାହିଁବେ ୟାକୁ ଫାଇନାନ୍ସ କରିବା ପାଇଁ, ଇଜିଲି ଆ ଉପରେ ଜିରୋ ଡିପିରେ ଆମେ କରେଇଦେବା। 1,20,000 ଅଛି ଆସ୍କିଂ ପ୍ରାଇସ୍। ଆଉ ଯେମିତି 30-40 ହଜାର ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଆକୁ ନେଇପାରିବେ। 1,75,000 ଅଛି। ଆମର ପ୍ରାଇସିଂ ଉପରେ ଅଛି 2,90,000।
2 ଲକ୍ଷ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଥରେ ଆସି ପହଞ୍ଚି ଯାଇଛୁ ସ୍ମାର୍ଟ ସିଟି ଅଟୋ ଡିଲ୍ରେ। ଆଉ ଆପଣମାନେ ଜାଣିଥିବେ, ସବୁବେଳେ ହ୍ୟାଚବ୍ୟାକ୍ର ବହୁତ ସାରା କଲେକ୍ସନ୍ ରୁହେ ଆମର ସ୍ମାର୍ଟ ସିଟି ଅଟୋ ଡିଲ୍ରେ। ଆଜି ଆମ ସାଙ୍ଗେ ପ୍ରଭୁ ଭାଇ ଅଛନ୍ତି, ଦେଖନ୍ତୁ। ଆଉ ଆଜି ଆମକୁ ଭାଇ ଆମକୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ ଆଉ କେତେ ବଜେଟ୍ରୁ ଆରମ୍ଭ ହେଇଯାଉଛି ଭାଇ ପଚାରିଦେବା। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, କ'ଣ କେମିତି ଚାଲିଛି?
ଗାଡ଼ି ତ ଚାଲିଛି, ବିଜନେସ୍ ତ ଚାଲିଛି ସେମିତି ଆଉ।
ଆଜ୍ଞା, ଆଉ
ଗାଡ଼ି ଆଜି ଆମର ଦେଖିବା 1,25,000ରୁ ଆରମ୍ଭ କରି ପୁରା ଆମ 9-10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିବା। ଆଉ ସବୁ ବ୍ରାଣ୍ଡର ଅଛି, ଭଲ କଲେକ୍ସନ୍। ଯେମିତି ନୂଆ ନ୍ୟୁ ଇୟର୍ ପରେ କହିଥିଲି, ଭଲ କଲେକ୍ସନ୍ ଆସିବ। ସବୁ ଯାକ କମ୍ ବଜେଟ୍ରୁ ପୁରା ଆରମ୍ଭ କଲେକ୍ସନ୍ ପୁରା ଆସିଯାଇଛି। ପୁରା ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ଗାଡ଼ି ଆସିଛି। ଲୋ zero ମେଣ୍ଟେନାନ୍ସ ବି ଗାଡ଼ି ପାଇବେ।
ମାନେ ଛୋଟ budget ରେ ବହୁତ ସାରା collection ରହିବ।
ଆଉ ଜିରୋ ଡିପିରେ ବି ଆଜି ଗାଡ଼ି ଦେଖିବେ, ପୁରା ବଡ଼ ଗାଡ଼ି ଦେଖିବେ, ପୁରା ଜିରୋ ଡିପିରେ ଦେଖିବେ। ଆଉ ସେ ସୁବିଧା ବି ଅଛି। ଆଉ OR OD ଉପରେ ଫାଇନାନ୍ସ ବି ଯେମିତି ହେବ, ସବୁ ଜିନିଷ ଦେଖିପାରିବେ। ବହୁତ ସାରା କଲେକ୍ସନ୍ ପୁରା ଆସିଯାଇଛି ଆମ ପାଖରେ। ସବୁ ବ୍ରାଣ୍ଡର ଅଛି, ମାରୁତି, ହୋଣ୍ଡା, ହୁଣ୍ଡାଇ, ମହିନ୍ଦ୍ରା, ସବୁ ବ୍ରାଣ୍ଡର ଅଛି।
ସବୁ ପୁରା ଦେଖନ୍ତୁ, ପୁରା ଭର୍ତ୍ତି ରହିଛି ଆଜି ଗାଡ଼ି।
ଗାଡ଼ି ପୁରା ଭରପୁର କଲେକ୍ସନ୍। ଆହୁରି ବି କିଛି ଗାଡ଼ି ଗ୍ୟାରେଜରେ ଅଛି, ସେ ବି ତାକୁ ଦେଖେଇବା ପରେ ଦେଖେଇବା।
ଆଜ୍ଞା, ଆଉ ଭାଇ, ଆମେ ଲୋକେସନଟା ପଚାରିଦେବା, କେମିତି ଆସି ପହଞ୍ଚି ପାରିବେ ଆପଣମାନେ, ଗାଡ଼ି ପରଚେସ୍ କରି ନେଇପାରିବେ।
ଯଦି ଆପଣ ଆସିବେ, ଆମର ହାଇଟେକ୍ ଛକ, ଆମର ମେଡ଼ିକାଲ ରୋଡ଼ ପଚାରି ଦିଅନ୍ତୁ, ନହେଲେ ହୋଟେଲ ଗ୍ରୀନଫିଲ୍ଡ ଲୋକେସନ୍ ମାରିଦେଲେ ଇଜିଲି ପଳେଇ ଆସିବ। ଆମର ହୋଟେଲ ଗ୍ରୀନଫିଲ୍ଡ ଲୋକେସନ୍ ମାରିଦେବେ। ହାଇଟେକ୍ ଛକ କହିଲେ ଆପଣ ଓହ୍ଲେଇ ପଡ଼ିଲେ ଆମର ଓଭର ବ୍ରିଜ୍ ସାଇଡ଼୍ରେ ଆମର ସୋରୁମ୍ ପୁରା ଓଭର ବ୍ରିଜ୍ ଉପରେ ଠିଆ ହେଲେ ବି ଜାଣିପାରିବେ ଆପଣ, ଦେଖିପାରିବେ।
ଦେଖାଯାଉଛି road side ରେ, ଆଉ ଦେଖନ୍ତୁ, ଆପଣଙ୍କୁ ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସି ପ୍ରଭୁ ଭାଇଙ୍କ ସାଙ୍ଗରେ କଥା ହେଇପାରିବେ। ବେଶୀ ଡେରି କରିବାନି, ଏବେ ଗାଡ଼ି ପାଖକୁ ଯିବା। ଫାଷ୍ଟ ଗାଡ଼ି ଦେଖନ୍ତୁ, ଗୋଟେ KUV 100 ରହିଯାଉଛି, ମହିନ୍ଦ୍ରାର ଦମଦାର ଗାଡ଼ି ରହିବ। ଭାଇ, ଡିଟେଲ୍ସ କ'ଣ ରହିବ ଆର?
ଏଇଟା KUV 2016 ଡିସେମ୍ବରର ଗାଡ଼ି ଅଛି, ମାନେ 17 କହିବାକୁ ଗଲେ ଚଳିବ। ଆଉ ଡିଜେଲ ଅଛି ଆଉ ଫାଷ୍ଟ ଓନର ଗାଡ଼ି ପାଇବେ। କେୟୁଭିର K8, ମାନେ ଟପ୍ ଏଣ୍ଡ ମଡ଼େଲ। ଏଥିରେ ଆଲୟ ହ୍ୱିଲ୍ ହେରିକା ପାଇଯିବେ, air bag, dual air bag ପାଇଯିବେ। ଗାଡ଼ି ଫାଷ୍ଟ ଓନର ଗାଡ଼ି, ଡିଜେଲ ଯେମିତି ମାଇଲେଜ ଜାଣିଥିବେ, 20+ ମାଇଲେଜ ଆଭରେଜ ରହିବ। ତାପରେ ଯଦି ଚାହିଁବେ ଯେଉଁ କଷ୍ଟମର ମାନେ ରିଫାଇନାନ୍ସ କରିବା ପାଇଁ, ଆମର ଇଜିଲି ବି ଫାଇନାନ୍ସ ହେଇଯାଉଛି। ଯଦି କଷ୍ଟମର କମ୍ ବଜେଟ୍ ଅଛି, ନେବା ପାଇଁ ଗାଡ଼ି ଚାହୁଁଛନ୍ତି, ଆଉ ରନିଂ ଆରାଉଣ୍ଡ ପାଇଯିବେ ଆପଣ ସେଇ 70,000 ଭଳିଆ ରନିଂ ପାଇଯିବେ। ଆଉ ଡିଜେଲ ଯେହେତୁ ଅଛି, ମାଇଲେଜ 20+ ପାଇବେ। ଆଉ ପ୍ରାଇସ୍ ଉପରେ କଥା ହେଲେ 3,40,000 ଅଛି ଆସ୍କିଂ ପ୍ରାଇସ୍। ତାପରେ ଆମ ହଁ, ନେଗୋସିଏଟ୍ ତାପରେ ହେବ।
Negotiation?
ଯାହା ବି ଯେମିତି କଷ୍ଟମର ଯଦି ନେଉଛନ୍ତି, ତାପରେ କିଛିଟା ନେଗୋସିଏଟ୍ କରିକି ଆମେ ରିଫାଇନାନ୍ସ କରିବା। 70-80 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆମର ଆରାମସେ ଫାଇନାନ୍ସ ହେଇଯିବ। 4-5 ବର୍ଷ ଗାଡ଼ି ଉପରେ ଲୋନ୍ ହେଇଯିବ।
ଆଉ ଦେଖନ୍ତୁ, ମହିନ୍ଦ୍ରା ଆପଣ ଜାଣିଥିବେ କେତେ ଦମଦାର ଗାଡ଼ି। ଆଉ ଏଇଟା ହେଉଛି ମହିନ୍ଦ୍ରାର ଗୋଟେ ବଢ଼ିଆ ଗାଡ଼ି। ଆପଣ ଦେଖନ୍ତୁ, ଏଇଟା 6 ସିଟର ରହିଯାଉଛି।
6 ସିଟର ଗାଡ଼ି ଅଛି ଆଉ ଡିଜେଲ ଆଉ ମାଇଲେଜ ପୁରା ବଢ଼ିଆ ରୁହେ। ମହିନ୍ଦ୍ରାର କମ୍ଫର୍ଟେବୁଲ ଗାଡ଼ିଟା। ଆଉ ଗାଡ଼ି ପୁରା ଗୋଟେ ମିନି ଏକ୍ସୟୁଭି ଭଳିଆ, ଏକ୍ସୟୁଭି ଟାଇପ୍ର ଗାଡ଼ିଟା, ବଢ଼ିଆ ଗାଡ଼ିଟା।
SUV। ମହିନ୍ଦ୍ରା ଗୋଟେ ବଢ଼ିଆ ଗାଡ଼ି କାଢ଼ିଥିଲା। ଆଉ ଆର ଯେଉଁ ଗିୟର ଲିଭରଟା ଆପଣଙ୍କୁ ପୁରା ଡ୍ୟାସବୋର୍ଡରେ ଦେଖିବା ପାଇଁ ମିଳିଯିବ।
ପୁରା ମିଳିଯିବ।
ଆଉ ଆପଣ ଆରାମରେ ଆଗରେ ତିନି ଜଣ ବସିକି ଟ୍ରାଭେଲ୍ କରିକି ଯାଇପାରିବେ। ଆଗରେ ତିନିଟା ସିଟ୍ ଆପଣଙ୍କୁ ମିଳିଯିବ। ଆଉ ଭାଇ, ଯେଉଁ 3 ଲକ୍ଷ 40ରେ ଓନରସିପ୍, ଇନ୍ସୁରାନ୍ସ ରହିବ?
ଓନରସିପ୍, ଇନ୍ସୁରାନ୍ସ, ଫ୍ରି ସର୍ଭିସିଂ ମୋର ଏଇଟା ପୁରା କମ୍ପଲସରି ରହୁଛି। ହେଲା କି ଅଫର୍ ଅନୁସାରେ ଆମର ଓନରସିପ୍, ଇନ୍ସୁରାନ୍ସ, ଯେଉଁ ଗାଡ଼ିର ଇନ୍ସୁରାନ୍ସ ଅଛି ଇନ୍ସୁରାନ୍ସ, ଓନରସିପ୍, ଆଉ ବାକି ରହିଲା ଆମର ନର୍ମାଲି ଆମର କ'ଣ ଆମର ଗାଡ଼ିର ଯାହା ବି ଯଦି କଷ୍ଟମର ଚଲାଉଛନ୍ତି, ତାପରେ କମ୍ପ୍ଲେନ୍ ଫମ୍ପ୍ଲେନ୍ ଆସିବ, ତାପରେ ଆମେ ବି ତାକୁ ସଟାଇବା। ଆଉ ସର୍ଭିସିଂ ବା 10,000 ପର୍ଯ୍ୟନ୍ତ ଆମେ କରିକି କଷ୍ଟମରକୁ ଏଠି ଦେଉଛୁ ସୋରୁମ୍ରୁ।
ଆଉ ତା ପାଖରେ ଦେଖନ୍ତୁ, ଆଉ ଗୋଟେ ୱାଗନର ରହିଯାଉଛି, ବଜେଟ୍ ଭିତରେ ରହିବ ଗାଡ଼ି। ଭାଇ, ଆ ଡିଟେଲ୍ସ କ'ଣ ରହିବ?
ଏଇଟା ୱାଗନର ଅଛି, 2009ର VXI model ଅଛି।
VXI variant।
VXI model ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ ଯାହା ଛୋଟ ମୋଟ କାମ ଥିଲା, ଡେଣ୍ଟ ଫେଣ୍ଟ ମୁଁ କରେଇ ଦେଇଛି। ଆଉ ଗାଡ଼ି ନେଲେ କିଛି ବି କାମ ନାହିଁ, ଆପଣ ନେବେ, ଚଲେଇବେ। ଗାଡ଼ି ଅପଡେଟ୍ କରିକି ଆଣି ଥୋଇଛି ରିସେଣ୍ଟଲି। ଆଉ ଗାଡ଼ିର ପ୍ରାଇସିଂ ଉପରେ ଗଲେ 1,35,000 ଟଙ୍କା।
1,35,000।
ଲକ୍ଷେ ପଇଁତିରିଶ, ନଅର, 2009ର ୱାଗନର VXI। ଆ ଉପରେ ବି ଯେଉଁ ଭାଇମାନେ ଚାହିଁବେ ରିଫାଇନାନ୍ସ କରିବା ପାଇଁ, 50,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଆ ଉପରେ ରିଫାଇନାନ୍ସ କରେଇଦେବା।
1,35,000।
ହଁ, 1,35,000, ତାପରେ ନେଗୋସିଏଟ୍ ଅଛି।
owner?
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି maintain ଅଛି।
First owner ରହୁଛି,
ଗାଡ଼ି ସେଇ 60-65 ହଜାର କିଲୋମିଟର ଚାଲିଛି।
ସବୁ ଓନରସିପ୍, ଇନ୍ସୁରାନ୍ସ, ଫ୍ରି ସର୍ଭିସିଂ ସହିତ ପାଇବେ ଗାଡ଼ି।
ଭାଇ, ଯୋଉ ଆମର ପେଟ୍ରୋଲ ୱାଗନର କେତେ କ'ଣ ମାଇଲେଜ ଆସେ?
ମାଇଲେଜ 17, ଏ ମଡେଲ ଗୁଡ଼ାକ 20 ପାଖାପାଖି ଆରାଉଣ୍ଡ ଆସିବ।
ଆଉ ଦେଖନ୍ତୁ।
ଗାଡ଼ି ବଢ଼ିଆ ଗାଡ଼ି, ଜିରୋ ମେଣ୍ଟେନାନ୍ସ। ଗୋଟେ ଯେମିତି ଆମର ଗୋଟେ ବାଇକ୍ ନର୍ମାଲ ସର୍ଭିସିଂ କଲେ ଯେମିତି ରୁହେ ମେଣ୍ଟେନାନ୍ସ, 1000-1200 ଟଙ୍କାରେ ଆପଣ ସର୍ଭିସିଂ ପାଇଯିବେ ଏଥିରେ। ଆଉ ଯୋଉଠି ବି ଚାହିଁବେ ବି ସର୍ଭିସିଂ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଭାଇ, ଯୋଉ ଆମର 1,35,000, ତା ଦେହରେ ନେଗୋସିଏସନ୍ ହେବ?
ନେଗୋସିଏଟ୍ ହେବ, କିଛିଟା ନେଗୋସିଏଟ୍ କରିବା ଆମର। ସେମିତି କିଛି ନାହିଁ, ବେଶୀ ବି ମୁଁ ଡାକୁନି। ଏହାକୁ 1.5 ଲକ୍ଷ ଟଙ୍କା ଡାକିଲେ ଆପଣ ଆସିକି 20-30 ହଜାର କାଟିଦେଲେ କିଛି ଫାଇଦା ନାହିଁ।
ଆଉ ଆସିକି ଥରେ ଦେଖନ୍ତୁ।
ଗାଡ଼ି ଚଲାନ୍ତୁ।
ଦେଖନ୍ତୁ, ବହୁତ ସାରା କଲେକ୍ସନ ରହୁଛି, ଛୋଟ ବଜେଟ୍ ଭିତରେ ବହୁତ ସାରା କଲେକ୍ସନ ରହୁଛି ଆପଣଙ୍କ ପାଇଁ। ପାଖରେ ଚଏସ୍ ବି ରହିଯିବ, ଆପଣ ଚଏସ୍ କରିକି ଆସିକି ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ କରିପାରିବେ।
ଯାହାର ଯେମିତି ବଜେଟ୍ ଅଛି, ହ୍ୟାଣ୍ଡସେଟ୍ ପାଇଁ ବଢ଼ିଆ ଗାଡ଼ିଟା ଅଛି।
ଆଉ ଗୋଟେ ତା ପାଖରେ ଦେଖନ୍ତୁ, ଆମର ରହିଯାଉଛି ଇଓନ୍ ରହିବ, ଏରା ପ୍ଲସ୍ ରହିବ ଭାଇ?
ହଁ, ଏରା ପ୍ଲସ୍ ରହିବ, 2013ର ସେକେଣ୍ଡ ଓନରରେ ଗାଡ଼ି ପାଇବେ। ଆଉ ଗାଡ଼ି ପୁରା ବଢ଼ିଆ ଅଛି। ଯାହା ଥିଲା ଛୋଟ ମୋଟ ବି ମୁଁ ୟାକୁ ଟଚ ମଚ କାମ ଥିଲା।
କୋଉ year ଭାଇ?
2013ର।
13 ରହୁଛି।
13 ଅଛି ଗାଡ଼ି, ସେକେଣ୍ଡ ଓନରରେ ଗାଡ଼ି ରହିବ। ଆଉ ଗାଡ଼ି ପୁରା କଣ୍ଡିସନ ପୁରା ବୋବାଲ ଅଛି ଗାଡ଼ି। ପ୍ଲସ୍ ପଏଣ୍ଟ ଆର ଗୋଟେ LPG ଅଛି, କମ୍ପାନୀର LPG ଅଛି। ଗ୍ୟାସରେ ଆପଣ ଚଲେଇ ପାରିବେ, ପ୍ଲସ୍ ପେଟ୍ରୋଲ ଚଲେଇ ପାରିବେ। ଗ୍ୟାସରେ ଯଦି ଚଲାଉଛନ୍ତି, 22-23 ମାଇଲେଜ ଆସିଯିବ। ଆଉ ନର୍ମାଲରେ ଏଥିରେ ଚଲେଇବେ ଯଦି ପେଟ୍ରୋଲରେ, 20 ଚାଲିବ।
ଭାଇ, ଆମର ଯୋଉ LPG ଯୋଉ ସବୁ ଫିଲିଂ ଷ୍ଟେସନ ରହୁଛି ଆମର ଭୁବନେଶ୍ୱର?
ଆମର ବର୍ତ୍ତମାନ ତ ହଁ, ଏବେ ସବୁ ହେଇଗଲାଣି। CNG, LPG already ଅଛି ଆମର ଏଇଠି ଭୁବନେଶ୍ୱରରେ ହିଁ ରହୁଛି। ଆଉ ଏଇ ଆମ ଟମାଣ୍ଡରେ ଅଛି ସୋରୁମ୍। ଆରାମସେ ଚାହିଁଲେ ଏବେ ବି ଆଗକୁ ମଧ୍ୟ ସବୁ ଚାଲିବ ସେଇ ଆମର CNG, LPG ଏଇ ଚାଲିବ, ଇ ଭେହିକିଲ୍ ସେ ଏଇଗୁଡ଼ା ଇଲେକ୍ଟ୍ରୋନିକ୍ସ ଗାଡ଼ି ଚାଲିବ ପ୍ରାୟ।
ଆଜ୍ଞା, ଆଉ ଆସିକି ଆପଣ ଯଦି LPG ଇଓନ୍ ଏରା ପ୍ଲସ୍ ଭ୍ୟାରିଏଣ୍ଟ ରହିଯାଉଛି ଯଦି ଖୋଜୁଛନ୍ତି, ସେକେଣ୍ଡ ଓନରରେ ରହୁଛି, ଆସିକି ଆପଣମାନେ ଦେଖିପାରିବେ। ପ୍ରାଇସ୍ଟା ଟିକେ ଆଉଥରେ
ପ୍ରାଇସ୍ ଉପରେ ଆମର ଯଦି କଥା ହେବାକୁ ଗଲେ, ଆମର ଆପରେ ବି ଯେମିତି 2-3 ବର୍ଷ ରିଫାଇନାନ୍ସ ଆମେ କରେଇଦେବା। ଆଉ ଯେମିତି 30-40 ହଜାର ଡାଉନ୍ ପେମେଣ୍ଟ ଦେଇକି ଆରାମସେ ଆକୁ ନେଇପାରିବେ। 1,75,000 ଅଛି।
1,75,000, ନେଗୋସିଏସନ୍?
ନେଗୋସିଏଟ୍ ହେବ ତାପରେ।
ନେଗୋସିଏସନ୍ ରହୁଛି। ଦେଖନ୍ତୁ, ଇଓନ୍ ଭଳିଆ ଗାଡ଼ି ଗୋଟେ 1,75,000 ପ୍ରାଇସ୍ ରହୁଛି, ଆପଣ ତା ଦେହରେ ବି ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଭାଇ, କହିବେ ଗାଡ଼ିରେ କାମ କିଛି ନାହିଁ?
କିଛି କାମ ନାହିଁ। ଏବେ ରିସେଣ୍ଟଲି ଯାହା ଥିଲା, ଟାୟାର ଚାରିଟା ନୂଆ ପଡ଼ିଛି, ସର୍ଭିସିଂ, ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର, ଗାଡ଼ିରେ ଯାହା ଛୋଟ ମୋଟ ଇସ୍ୟୁ ଥିଲା, କ୍ଲଚ୍ କାମ ବି କରେଇ ଦେଇଛି। ଯାହା ବି ହେଲା ମୁଁ ଅପଡେଟ୍ କରେଇ ଦେଇଛି। ଆଉ କିଛି ନେଲେ ବି କାମ ନାହିଁ। ଯଦି ବି ଆପଣ ଟେଷ୍ଟ ଡ୍ରାଇଭ୍ କରିକି ଆପଣ କିଛି ଯଦି ବାହାର କଲେ, ସେଇଟାକୁ ଆମେ ଆମ ତରଫରୁ ଯାହା ହବ ସର୍ଟ ଆଉଟ୍ କରିବା।
ଦେଖନ୍ତୁ, ଭାଇ ଯେମିତି କହିଲେ, ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯାହା ପ୍ରୋବ୍ଲେମ୍ ରହୁଛି ଆପଣ ଭାଇଙ୍କ ସାଙ୍ଗରେ ଅନ୍ ଟେବୁଲ୍ ବସିକି କଥା ହୁଅନ୍ତୁ।
ପୁରୁଣା ଗାଡ଼ି ପୁରୁଣା ଗାଡ଼ି ଦେଖନ୍ତୁ, ତାପରେ କ'ଣ ଯଦି ବାହାରିଲା କିଛି ଆମେ ବି କରେଇଦେବା। ଏସବୁ ସେମିତିରେ ବି ଏଣ୍ଟ୍ରାନ୍ସ କିଛି ନଥାଏ ନର୍ମାଲି।
ଆଉ ଛୋଟ ବଜେଟ୍ ଗାଡ଼ି, 800 ସିସିର ଇଞ୍ଜିନ୍ ଯେହେତୁ ରହୁଛି, ମେଣ୍ଟେନାନ୍ସ ବି କମ୍ ରହିବ।
ଅଛି ଗାଡ଼ି, ବଢ଼ିଆ ଗାଡ଼ିଟା।
ଆଜ୍ଞା, ଆଉ ତା ପାଖରେ ଦେଖନ୍ତୁ ଗୋଟେ K10 ରହିଯାଉଛି, ମାରୁତି ସୁଜୁକିର K10 ରହିବ। ଭାଇ, ଆ ଡିଟେଲ୍ସ କ'ଣ ରହିବ?
ଏଇଟା 2015 K10, second ଓନରରେ ଗାଡ଼ି ଅଛି, ଅଟୋମେଟିକ୍ ଭେରିଏଣ୍ଟରେ ଅଛି।
ଅଟୋମେଟିକ୍ ରହୁଛି।
ଅଟୋମେଟିକ୍ ଗୋଟେ ଆମର ଆଗରୁ ଯେମିତି ଥିଲା, ଏବେ ମଧ୍ୟ ନୂଆ ଗୋଟେ ଆସିଛି ଅଟୋମେଟିକ୍। ଆଉ ଚାହିଁଲେ ବି ହ୍ୱାଇଟ୍ କଲର ଯେହେତୁ ଗାଡ଼ି ଅଛି, ଭୁବନେଶ୍ୱର ଗାଡ଼ି ଅଛି, ହ୍ୱାଇଟ୍ କଲରରେ, 4 କି 4 4 ନୂଆ ଟାୟାର ଅଛି।
ଭୁବନେଶ୍ୱର ଗାଡ଼ି ବି ଅଛି।
ଗାଡ଼ି 65,000 କିଲୋମିଟର ରନିଂ ଅଛି। ଗାଡ଼ି ପୁରା ନେବେ, ଚଲେଇବେ ଗାଡ଼ି।
ଆଉ ନମ୍ବରଟା ବି ଭାଇ ବଢ଼ିଆ।
ହଁ, 6393, ବଢ଼ିଆ ନମ୍ବରଟା ଅଛି। ଗାଡ଼ି ଜଣେ ବ୍ୟାଙ୍କ ୟୁଜରଙ୍କର ଗାଡ଼ି ଅଛି।
ଚାଲିଛି କେତେ ଭାଇ?
ଗାଡ଼ି 65,000 କିଲୋମିଟର ଚାଲିଛି। ଗାଡ଼ି ବଢ଼ିଆ ଅଛି କଣ୍ଡିସନ।
65,000 ଭଳିଆ। First owner?
ନା, ସେକେଣ୍ଡ ଓନର।
ସେକେଣ୍ଡ ଓନର ରହୁଛି।
ଯାହା ଚଲେଇବେ, ଗାଡ଼ିରେ କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ। ଯୋଉ ଚାହିଁବେ ବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଶିଖିବା ଚାହିଁବେ, ନର୍ମାଲି ସ୍କୁଟି ଯେମିତି ଚଲେଇବା ପାଇଁ ଥରେ ଗିୟର ଏନଗେଜ୍ କଲେ ଅଟୋମେଟିକ୍ ଚାଲିଲା। ବଢ଼ିଆ ମାଇଲେଜ ବି 20 ପାଖାପାଖି ଦେଖାଉଛି। ମୁଁ ନିଜେ ବି ୟୁଜ୍ କରେ, ପ୍ରାୟ ଧରିକି ଯିବା ଆସିବା କରେ। ଆଉ
ଅଟୋମେଟିକ୍ ଗାଡ଼ି ଭାଇ ଯେହେତୁ ଚଲେଇବାକୁ ବି ଆପଣଙ୍କୁ ଖୁସି ଲାଗୁଥିବ।
ପ୍ରାଇସ୍ ଉପରେ କଥା ହେଲେ 2,40,000 ଟଙ୍କା ଅଛି ଆସ୍କିଂ ପ୍ରାଇସ୍, 2,40,000।
2,40,000।
40,000, ତାପରେ ଆମ ନେଗୋସିଏଟ୍।
ତା ଦେହରେ Negotiation ହବ।
40-50 ହଜାର ଡାଉନ୍ ପେମେଣ୍ଟ ଦେଲେ 4-3 ବର୍ଷରୁ 4 ବର୍ଷ ଆମେ ଲୋନ୍ କରିଦେବା ଗାଡ଼ି ଉପରେ। ଫଣ୍ଡିଂ କରେଇଦେବା।
2,40,000 ଗାଡ଼ିର ପ୍ରାଇସ୍ ରହୁଛି। ଆସନ୍ତୁ ଆପଣମାନେ, ନେଗୋସିଏସନ୍ ବି ଆପଣମାନଙ୍କ ପାଇଁ ଭଲ ହେଇଯିବ। K10 ଗୋଟେ ଯଦି 800 ଦମଦାର ଗାଡ଼ି ଚାହୁଁଛନ୍ତି, K10 ପୁଣି ସେଟା ଆପଣମାନଙ୍କ ପାଇଁ ବି ଭଲ ରହିବ। ଅଟୋମେଟିକ୍ରେ ରହୁଛି, ଟ୍ରାଫିକ୍ରେ ଆପଣମାନେ ଆରାମରେ ଡ୍ରାଇଭ୍ କରିକି ଯାଇପାରିବେ। ଆଉ ଗୋଟେ 800 ରହିଯାଉଛି ଭାଇ, ନାଇଁ କି?
ହଁ, ଏଇଟା 16ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର।
ଚଣ୍ଡିଖୋଲ ଗାଡ଼ି?
ହଁ, ହ୍ୱାଇଟ୍ କଲର ଗାଡ଼ି ଯେମିତି ଅଛି, ଚଣ୍ଡିଖୋଲ ରେଜିଷ୍ଟ୍ରେସନ ଅଛି। ଆଉ ଯେଉଁ ଭାଇମାନେ ଚାହିଁବେ, ଆପରେ ମଧ୍ୟ ରିଫାଇନାନ୍ସ ସେଇ 30-40 ହଜାର ଡାଉନ୍ ପେମେଣ୍ଟ ଦେଇ ଆରାମସେ ଇଜିଲି ନେଇପାରିବେ।
13 ରହୁଛି ଭାଇ?
ନାଇଁ, 16ର।
16।
16ର, ଫାଷ୍ଟ ଓନର, 50,000 କିଲୋମିଟର ରନିଂ ପାଇଯିବେ। ଗାଡ଼ିରେ 4 କି 4 ଟାୟାର ନୂଆ ଅଛି। କିଛି ବି ଗାଡ଼ିରେ କୌଣସି ପ୍ରକାର କାମ ନାହିଁ। ନେବେ, ଚଲେଇବେ। ଆଉ ବାକି ପ୍ରାଇସିଂ ଉପରେ କଥା ହେଲେ 2,35,000, 2,35,000, ହଁ, 2 ଲକ୍ଷ 35। ତାପରେ ଆମ ନେଗୋସିଏଟ୍ କରି ଫାଷ୍ଟ ଓନର ଗାଡ଼ି।
First owner ଭାଇ? ଫାଷ୍ଟ ଓନର, 2,35,000। ନେଗୋସିଏସନ୍ ହେଇଯିବ। ଆପଣ ଅନ୍ ଟେବୁଲ୍ ଆସିବାକୁ ପଡ଼ିବ, ଆସିକି ନେଗୋସିଏସନ୍ କରିକି ନେଇକି ଯାଇପାରିବେ।
ନିଶ୍ଚିତ।
ଯେଉଁ ଆମର ଯେଉଁ ଭାଇ, ଯେଉଁ ଯେତେବେଳେ ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି, କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଡକୁମେଣ୍ଟ ଯଦି କଷ୍ଟମର ଆସୁଛନ୍ତି, DL ଯାହା ବି ହେଲେ ଆମର ଦରକାର। ଟେଷ୍ଟ ଡ୍ରାଇଭ୍ ଆପଣ ଦିନରେ ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ, ରାତିରେ ଆମେ ଟେଷ୍ଟ ଡ୍ରାଇଭ୍ ଦଉନୁ କଷ୍ଟମର ମାନଙ୍କୁ।
ଡିଏଲ୍ ସାଙ୍ଗରେ ଆଣିକି ଆସିଥିବ, ଟେଷ୍ଟ ଡ୍ରାଇଭ୍ ଆରାମସେ କରିବେ ପିଲା।
ଡିଏଲ୍ଟା ବି ନିହାତି ଦରକାର ଆପଣ।
ଡିଏଲ୍ ତ ନର୍ମାଲ ଗାଡ଼ି ଗୋଟେ ଚଲେଇବାକୁ ଗଲେ କଟକ ଭୁବନେଶ୍ୱର ଆଜିକାଲି ଯାହା ନିୟମ କାନୁନ ହେଲା, ଆପଣ ଗାଡ଼ି ବାହାର କରିବା ପୂର୍ବରୁ ଡିଏଲ୍, ପୁଣି ଗାଡ଼ିର ପେପର ଅପଡେଟ୍ ଥିବା ଦରକାର। ସେଥିପାଇଁ ଆମେ ସେଇ ଅନୁସାରେ ଟ୍ରାଏଲ୍ ଦେଉଛୁ।
ଆଉ ଭାଇ, ଆମର ଯୋଉ ସ୍ମାର୍ଟ ସିଟି ଅଟୋ ଡିଲର ଯେଉଁମାନେ ଗାଡ଼ି ପରଚେସ୍ କରି ନେଉଛନ୍ତି, ଓନରସିପ୍ଟା ଚେଞ୍ଜ କରିବା କ'ଣ କେମିତି?
ଓନରସିପ୍ ଆମର ଯଦି କ୍ୟାସ୍ରେ ନେଉଛନ୍ତି, 3-4 ଦିନ ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ କରିଦେଉଛୁ। ଆଉ ଫାଇନାନ୍ସରେ ହେଲେ ଇଜିଲି 10-15 ଦିନ ଲାଗିବ। ସେମାନେ ଓନରସିପ୍ କରୁଛନ୍ତି, ତାଙ୍କ ପ୍ରୋସେସ୍ ଅନୁସାରେ ଯାହା ଟାଇମ୍ ଲାଗିବ।
ଆଉ ଗୋଟେ ଦେଖନ୍ତୁ, ତା ପାଖରେ ବି ଅଲ୍ଟୋ 800 ରହିଯାଉଛି, ଗୋଟେ ବଢ଼ିଆ କଲର୍ ରହିବ। ଭାଇ, ଡିଟେଲ୍ସ ସାର୍ କ'ଣ ରହିବ?
ଗାଡ଼ି ଅଛି, 16ର ଅଛି, ଭିଏକ୍ସଆଇ ମଡ଼େଲ ଅଛି। ଏଇଟା କିନ୍ତୁ ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ଆମରି ପାଖରେ ବି ଫାଷ୍ଟ ଓନର ଥିଲା, ସେଲ୍ କରିଥିଲି। ପୁଣି ତାପରେ ସେ ଶିଖି ସାରିଲା ପରେ ପୁଣି ଏଟାକୁ ଚେଞ୍ଜ କଲେ, ଆମଠୁ ଆଉ ଗୋଟେ ଗାଡ଼ି ପରଚେସ୍ କଲେ।
ଆପଣଙ୍କ ଠାରୁ?
ହଁ, ଆମ ପାଖରେ ସବୁବେଳେ ଏକ୍ସଚେଞ୍ଜର ମାନେ ବର୍ଷକ 12 ମାସ ଆମର ଏକ୍ସଚେଞ୍ଜରେ ହିଁ ଆମର ଇଏ ନେଇକି ନିଶ୍ଚିତ, ସେ handset ଜମା ସେ ଜମା ଶିଖିନଥିଲେ, ହ୍ୟାଣ୍ଡସେଟ୍ କରିଦେଲେ, 4 ମାସ ହେଲା ଶିଖିଦେଲେ, ପୁଣି ଏକ୍ସଚେଞ୍ଜ କରିଦେଇକି ଆରାମସେ ନେଇଗଲେ ଗାଡ଼ି।
ମାନେ ତାହେଲେ କଷ୍ଟମର ସେତିକି ସାଟିସ୍ଫାଇଡ ହେଲେ ବି ସେ ଆଉ ଥରେ smart city auto ଡିଲରକୁ ଆଇଲେ।
ଆଉ ଗୋଟେ ଗାଡ଼ି ବି ଡୁଆଲ କଲର୍ ବି ଅଛି, ପୁରା ମାନେ କ୍ରୋମ୍ ଫିନିସିଂ ହେଇଛନ୍ତି। କଷ୍ଟମର ସବୁ କ୍ରୋମ୍ ଫ୍ରୋମ୍ ଲଗେଇଥିଲେ, ମୁଁ ଏଥିରେ ଲଗେଇକି କିଛି ଦେଇଥିଲି, କଷ୍ଟମର ବି ଆସୋସିଏଟ୍ ଲଗେଇଥିଲେ। ଆର 2,40,000, 2,45,000 ଅଛି ଆସ୍କିଂ ପ୍ରାଇସ୍। ହଁ, ଭିଏକ୍ସଆଇ ଅଛି। ହଁ, ଭିଏକ୍ସଆଇ ଅଛି ଗାଡ଼ି।
ଭିଏକ୍ସଆଇ ଭେରିଏଣ୍ଟ ରହୁଛି, ଆସ୍କିଂ ପ୍ରାଇସ୍ ରହୁଛି 2.45। ଆସନ୍ତୁ ଆପଣମାନେ, ଆପଣଙ୍କ ପାଇଁ ଭଲ ନେଗୋସିଏସନ୍ ହେଇଯିବ। ସେକେଣ୍ଡ ଓନର ଗାଡ଼ି ରହୁଛି।
ଗାଡ଼ି ଜମା 17, ମୁଁ ଦେଇଥିଲି ଯେତେବେଳେ 15,000 କିଲୋମିଟର ଚାଲିଥିଲା, 13,000 କିଲୋମିଟର, ସେ 17,000 ଚଲେଇଛନ୍ତି।
ଆଉ ଦେଖନ୍ତୁ, ଅଳ୍ପ ରନିଂ ହେଇଛି। ଆପଣ ଯଦି ଆସିକି ଖୋଜୁଛନ୍ତି ଅଳ୍ପ ରନିଂର ଗାଡ଼ି, ଆସିକି ଦେଖିପାରିବେ।
ଗାଡ଼ି ବଢ଼ିଆ ଅଛି।
ରାଉରକେଲା ରେଜିଷ୍ଟ୍ରେସନ ହେଇଯାଉଛି, ତାପରେ HSRP ବି ଗାଡ଼ିରେ ହେଇଯାଇଛି।
କିଛି ଅସୁବିଧା ନାହିଁ। ଓନରସିପ୍ ସବୁ ଏଠି ଭୁବନେଶ୍ୱର ହବ, ଆଉ କିଛି ଇଏ କରା ଲୋନ୍ ଚାହିଁଲେ ବି ଆରାମସେ 2 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଏଇଟା ଭାଇ କେତେ କେତେ ବର୍ଷ ପାଇଁ ହବ ଭାଇ ଲୋନ୍?
4 ବର୍ଷ ହେଇଯିବ।
4 ବର୍ଷ ପାଇଁ ହେଇଯିବ।
ହଁ।
ଆଉ ଗୋଟେ ଦେଖନ୍ତୁ, ତା ପାଖରେ ବି ଅଲ୍ଟୋ ରହିଯାଉଛି। ଏଇଟାର ଭାଇ ଡିଟେଲ୍ସ କ'ଣ ରହିବ?
ଇଏ ଆମର 2010-11 ମଡ଼େଲ ରହିବ। ଗାଡ଼ି ସେକେଣ୍ଡ ଓନର ରହିବ। ଗାଡ଼ିରେ ଯାହା ବି ଥିଲା କାମ ମୁଁ କରେଇ ଦେଇଛି। ଦେଖୁଛନ୍ତି ଗାଡ଼ିର କେମିତି କ୍ରୋମ୍ ଫିନିସିଂ ଅଛି। ଗାଡ଼ି ନେବେ ହ୍ୟାଣ୍ଡସେଟ୍ କରିବା ପାଇଁ ଏ ଗାଡ଼ି ପୁରା ବଢ଼ିଆ ହେବ। ଗାଡ଼ି ପୁରା ବଢ଼ିଆ, ମାନେ ମେରୁନ୍ କଲର୍ରେ ଗାଡ଼ି ଅଛି। ଗାଡ଼ି ବି ଯଦି ଯାହାର ଯେମିତି କଷ୍ଟମର ମାନଙ୍କର ବଜେଟ୍ ଅଛି, ଚାହିଁଲେ ବି ଆ ଉପରେ ମଧ୍ୟ ଆମର ଫ୍ୟାସିଲିଟି ଅଛି, ରିଫାଇନାନ୍ସ ମଧ୍ୟ କରିପାରିବେ। 30-40 ହଜାର ଡାଉନ୍ ପେମେଣ୍ଟ ଦେଇକି ଯେମିତି ଆମର ଯାଇପାରିବ ଏ ଗାଡ଼ି। ପ୍ରାଇସିଂ ଉପରେ କଥା ହେଲେ 10ର ଗାଡ଼ି ଅଛି, ଫାଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। 1,20,000 ଅଛି ଆସ୍କିଂ ପ୍ରାଇସ୍।
ଭାଇ, ଫିକ୍ସ ପ୍ରାଇସ୍ କହୁନାହାନ୍ତି, ଏଇଟା କେତେ ରହିବ?
ଫିକ୍ସ ପ୍ରାଇସ୍ ନାହିଁ, ସେମିତି ନାହିଁ। ଆସନ୍ତୁ, ତାପରେ ଦେଖିବା ପରେ ଆପଣ ଯଦି ଅନ୍ ଟେବୁଲ ବସିକି କଥା ହେବା।
On table ବସିଲେ ହବ? ଭଲ Negotiation କରିବେ ତ ଭାଇ?
ନେଗୋସିଏଟ୍ କରିବା, ଯାହା ବି ସବୁ ଛୋଟ ମୋଟ ଗାଡ଼ି, ଯାହା ଯେତିକି କରିବା କଥା କରେଇଦେବି ମୁଁ ହଁ, ଫାଇନାନ୍ସ କରେଇଦେବା।
ଭାଇ, ଇଏ କ'ଣ ଫାଇନାନ୍ସ ହବ?
50,000 ଭଳିଆ ଡାଉନ୍ ପେମେଣ୍ଟ। ଯେଉଁ ଗାଡ଼ି ଆମର ଓଆର୍ ଅଛି, 50% ଡାଉନ୍ ପେମେଣ୍ଟ ଲାଗିବ। ଆରାମସେ ଆମର ଡକୁମେଣ୍ଟ ଆଣିକି ଆସିବେ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ଲାଷ୍ଟ 6 ମାସର ଇଲେକ୍ଟ୍ରିକ୍ ବିଲ୍ ଆଉ ଫଟୋ। ଯଦି ଇଲେକ୍ଟ୍ରିକ୍ ବିଲ୍ ନଥିବ, ଗ୍ୟାସ୍ ବିଲ୍ ଆଣିବେ।
ଆଉ ଭାଇ ଆପଣଙ୍କୁ ବି ଡକୁମେଣ୍ଟ କ'ଣ କ'ଣ ଦରକାର କହିଦେଲେ। ଆସନ୍ତୁ ଆପଣମାନେ, ଆପଣଙ୍କ ପାଇଁ ସାଙ୍ଗରେ ଧରିକି ଆସନ୍ତୁ, ନେଗୋସିଏସନ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଡାଉଟ୍ ରହୁଛି ଭାଇଙ୍କ କଥାରେ, ମେକାନିକ୍ ବି ନେଇକି ଆସନ୍ତୁ। ଫୁଲି ସାଟିସ୍ଫାଇଡ଼ ହେଲା ପରେ ଫାଇନାଲ୍ କରନ୍ତୁ ଗାଡ଼ି। ତା ପାଖରେ ଦେଖନ୍ତୁ, ଡ୍ୟାଟସନ୍ର ଗୋଟେ ଗୋ ରହିଯାଉଛି।
ଏଇଟା ଡାଟସନ୍ ଗୋ ଅଛି, 2020ର BS6ରେ ଗାଡ଼ି ଅଛି।
BS6 ରହିବ?
BS6 ରହିବ। 2020ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ଉପରେ ଆମେ କଥା ଗଲେ 5000 କିଲୋମିଟର ରନିଂ ଅଛି।
ଜମା?
5000 କିଲୋମିଟର ଅଛି, ଜେନୁଇନ୍ ଅଛି। ସର୍ଭିସ୍ ରେକର୍ଡ଼ ସହିତ ଆପଣ ଚେକ୍ କରିପାରିବେ ମୋର ଯେତିକିଟା ଗାଡ଼ି ଅଛି। ଆଉ ବାକି ମୁଁ ମୋର 1 ଲାଖ, ମାନେ ଲକ୍ଷେ ତଳକୁ ଯେତିକି ଗାଡ଼ି ମୁଁ କିଲୋମିଟର ଇଏ କରେ ଆଉ ପରଚେସ୍ କରେ ଗାଡ଼ି। ଆଉ ଦେଖନ୍ତୁ, ଗାଡ଼ି ପୁରା ହ୍ୱାଇଟ୍ କଲର୍ରେ ଯେହେତୁ ଗାଡ଼ି ଅଛି, 1000 ସିସିର ଗାଡ଼ି ରହିବ। ମାଇଲେଜ୍ 20 ପାଖାପାଖି ଆରାଉଣ୍ଡ ପାଇଯିବେ ଆପଣ। ପେଟ୍ରୋଲ ଆର ବି ମେଣ୍ଟେନାନ୍ସ ସେମିତି ନର୍ମାଲି ନଥାଏ। ଆଉ ଗାଡ଼ି ଉପରେ ପ୍ରାଇସିଂ ଉପରେ କଥା ହେଲେ 3,50,000 ଅଛି।
3,50,000।
ତାପରେ ଆମର ବିଟ୍ ନେଗୋସିଏବଲ୍ କରି ରିଫାଇନାନ୍ସ ମଧ୍ୟ 5 ବର୍ଷ ହେଇଯିବ କମ୍ପାନୀ।
ମାନୁଆଲ ରହୁଛି ଭାଇ?
ମାନୁଆଲ, ଗିୟର ମାନୁଆଲ ଅଛି। 5 ବର୍ଷ ଭଳିଆ ଫାଇନାନ୍ସ କରେଇଦେବା।
5 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ।
5000 କିଲୋମିଟର ଚାଲିଛି, 5 ବର୍ଷ ପୁରା ଫାଇନାନ୍ସ କରେଇଦେବା।
ଆଉ ଥରେ ଭାଇ ଟିକେ ପ୍ରାଇସ୍ କହିଦେବେ।
70, ହଁ। 3,50,000।
3,50,000, 20ର ରହୁଛି, BS6 variant ରହିବ। ଭାଇ, ଏଇ ଯୋଉ ଗାଡ଼ି କେତେ କ'ଣ ମାଇଲେଜ୍ ଆସିବ?
ମାଇଲେଜ 20 ରହିବ। 1000 ସିସି ଗାଡ଼ି, 20 ମାଇଲେଜ ରହିବ।
ଆଉ 1000 ସିସିର ଇଞ୍ଜିନ୍ ଆପଣଙ୍କୁ ମିଳିଯାଉଛି। ଡ୍ୟାଟସନ୍ର ଗୋ ରହିଯାଉଛି, ଆସିକି ଆପଣମାନେ ଦେଖିପାରିବେ। ହ୍ୱାଇଟ୍ କଲର୍।
ନୂଆ ସେମିତି କିଣିବାକୁ ଆପଣ ନୂଆ ଗୋଟେ କିଣିବାକୁ ଗଲେ ଆମର ସେଇ 6 ଲକ୍ଷ ସମଥିଙ୍ଗ ଆପଣଙ୍କୁ ପଡ଼ିଯିବ। ପୁଣି ରିଫାଇନାନ୍ସ କଲେ ଅଧିକା ପଡ଼ିବ ଆପଣଙ୍କୁ। ଆପଣ ଚାହିଁଲେ ଆ ଉପରେ ଯେମିତି 3.5 ଅଛି, ମାନେ ଅଧାରୁ ଅଧା ପ୍ରାଇସ୍। 2 ବର୍ଷରେ 5000 କିଲୋମିଟର ଜଣେ କଷ୍ଟମର ଚଲେଇଛନ୍ତି। ଆଉ କ'ଣ କହିବା? ଆଉ ତାପରେ ବି ପ୍ରାଇସ୍ ନର୍ମାଲି ବି ଅଛି, ହଁ।
Negotiation ଆସନ୍ତୁ ଆପଣମାନେ, ନେଗୋସିଏସନ୍ ବି ହେଇଯିବ ଆପଣମାନଙ୍କ ପାଇଁ।
negotiate କରିବା।
ଆଉ ଗୋଟେ ଦେଖନ୍ତୁ, ରେନଲ୍ଟର କ୍ଲାଇମ୍ବର ରହିବ ଏଇଟା, କ୍ୱିଡ୍ କ୍ଲାଇମ୍ବର।
ହଁ।
ଆଉ ଡିଟେଲ୍ସ ଭାଇ କ'ଣ ଅଛି?
ଇଏ ବି ସେଇ ଅଛି, 2021ର ଗାଡ଼ି ଅଛି, BS6ର ଗାଡ଼ି ଅଛି। ବର୍ଷେ 3-4 ମାସର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
Manual ନା automatic?
Manual. 2021ର ଗାଡ଼ି ଅଛି। ଇଏ ବି 6000 କିଲୋମିଟର ଚାଲିଛି।
ଜମା?
ସେଥିପାଇଁ ତ ପାଖାପାଖି ରଖିଛି।
ଆଜ୍ଞା, ଆଉ ଦେଖନ୍ତୁ, ସେଇଟା 5000 ଚାଲିଥିଲା, ଏଇଟା 6000।
ଆଉ ଗାଡ଼ି ଆପଣ ଏଟା 6000, 6500 ନା ଆରି ଭିତରେ ଚାଲିଛି, 6000, 6500 ଭିତରେ ଚାଲିଛି। ଆଉ ଗାଡ଼ି ଟାୟାର ଠାରୁ ବଡି ଓରିଜିନାଲ ପେଣ୍ଟ, ଗାଡ଼ିରେ କୌଣସି ପ୍ରକାର ସ୍ପଟ୍ ନାହିଁ, ଦାଗ ବି ନାହିଁ। ଆପଣ ନେବେ, ଚଲେଇବେ। ଆ ଉପରେ ଯେମିତି କମ୍ପାନୀର ୱାରେଣ୍ଟି ପାଇବେ, ଇନ୍ସୁରାନ୍ସ ପାଇଯିବେ, ସବୁ ଜିନିଷ ଏଥିରେ ଆଭେଲେବଲ୍ ପାଇବେ। BS6ର ଗାଡ଼ି ଅଛି। ନେବେ, ଚଲେଇବେ, କିଛି ବି ଗାଡ଼ିରେ କାମ ନାହିଁ। ଆଉ 6000, 5000 କିଲୋମିଟର ଚାଲିଛି।
ଫାଷ୍ଟ ସର୍ଭିସ୍ ବି ହେଇନି?
ଫାଷ୍ଟ ସର୍ଭିସ୍ ଯାଇଛି।
1000 କିଲୋମିଟର ହେଇଯାଇଛି। ଦଶ ହଜାର ହବ ଆଉ।
ଫାଷ୍ଟ ସେକେଣ୍ଡ ଯାଇଛି। ହଁ, ହବ ଆଉ।
ଆଉ ଦେଖନ୍ତୁ, ଯଦି ଆପଣ ଅଳ୍ପ ଚାଲିଥିବା ଗାଡ଼ି ଗୋଟେ ଖୋଜୁଛନ୍ତି, ରେନଲ୍ଟର ପୁଣି କ୍ୱିଡ୍ କ୍ଲାଇମ୍ବର ରହିଯାଉଛି, ପୁରା ଦମଦାର ଗାଡ଼ି ରହିବ।
ଚାରି ଲକ୍ଷ 85,000 ଅଛି ଆସ୍କିଂ ପ୍ରାଇସ୍।
4,85,000।
85, ହଁ।
4,85,000 ପ୍ରାଇସ୍ ହେଉଛି। ଆସନ୍ତୁ, ଆପଣମାନଙ୍କ ପାଇଁ ନେଗୋସିଏସନ୍ ବି ଭାଇ କରିଦେବେ। ଆଉ ଦେଖନ୍ତୁ, ଯେହେତୁ 6000 ଚାଲିଛି, ଟାୟାର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଯାଉଛି।
ବଢ଼ିଆ ଅଛି, ବଢ଼ିଆ ଗାଡ଼ି। କ୍ୱିଡ୍ ବି ସମସ୍ତଙ୍କର ପସନ୍ଦ ଥାଏ। ପ୍ରାୟ ଲୋକଙ୍କର କ୍ୱିଡ୍ ହିଁ ଛୋଟ ବଢ଼ିଆ ଲାଗେ, ଲୁକିଂ ଅଛି ଗାଡ଼ିର।
ମାନେ ଦେଖିବା ପାଇଁ ବି ଭଲ ରୁହେ। ଆଜ୍ଞା, ଆଉ ତା ପାଖରେ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ଆମର ୱାଗନର ରହିବ, ନ୍ୟୁ ଫେସଲିଫ୍ଟ ଭର୍ସନ ରହିଯାଉଛି। ଭାଇ, ଡିଟେଲ୍ସ କ'ଣ ରହିବ ଆର?
ଏଇଟା ନ୍ୟୁ ସେପ୍ରେ ୱାଗନର ଅଛି, 19ର, ZXI ଅଛି, 1.2, 1200 ସିସିର ଇଞ୍ଜିନ୍ ପାଇବେ ଆପଣ। ଏଥିରେ ଟପ୍ ଏଣ୍ଡ ମଡ଼େଲ୍ ଯେହେତୁ ଅଛି ଆମର, ଏଥିରେ ପାଇଯିବେ ଆପଣ ଆଣ୍ଡ୍ରଏଡ଼୍ ପାଇଯିବେ, ଡୁଆଲ୍ ଏୟାର ବ୍ୟାଗ୍ ପାଇଯିବେ, ଗାଡ଼ି ଫଗ୍ ଲ୍ୟାମ୍ପ ପାଇବେ, ବ୍ୟାକ୍ ୱାଇପର ପାଇବେ, ସବୁ ଜିନିଷ ଫିଚର ପାଇଯିବେ।
ଆସିଯାଉଛି।
ପୁରା ଗାଡ଼ିରେ ଖାଲି ଆସିଛି, ଗାଡ଼ିରେ ମୋର ଆସେସରି ଯାହା ଲାଗିବ। ଗାଡ଼ି ରିସେଣ୍ଟଲି ଆସିଛି, ଅରେଞ୍ଜ କଲର୍ର ଗାଡ଼ି ଅଛି। ଯେଉଁ ଭାଇମାନେ ଚାହିଁବେ ଆରାମ
ମାନେ ଦେଖନ୍ତୁ, ଗାଡ଼ି କଲରକୁ ମ୍ୟାଚ୍ କରି ସିଟ୍ କଭର ବି ରହିଯାଉଛି। ନା କଣ?
କଭର ଭିତର ବାହାର ବଢ଼ିଆ ଅଛି ଗାଡ଼ି, ଇଣ୍ଟେରିୟର ବଢ଼ିଆ ଅଛି। ଗାଡ଼ି ବି ନେଲା ପୂର୍ବରୁ ଆମେ ପଲିସ ଚାଲିଛି 35,000 ଭଳିଆ କିଲୋମିଟର ଚାଲିଛି।
ଚାଲିଛି କେତେ ଭାଇ?
ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି, କଟକ ରେଜିଷ୍ଟ୍ରେସନ ବି ନମ୍ବର ବି ଅଛି। ଚାହିଁଲେ ବି ଆପଣ ରିଫାଇନାନ୍ସ ହେଇଯିବ। ଲକ୍ଷେ ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଇଜିଲି ଫାଇନାନ୍ସ ହେଇଯିବ। 5,30,000 ଅଛି ଆସ୍କିଂ ପ୍ରାଇସ୍।
5 ଲକ୍ଷ 30,000।
ନ୍ୟୁ ସେପ୍ର, ହଁ, ନ୍ୟୁ ସେପ୍ର ୱାଗନର ZXI।
ଭାଇ, ଆମର କେତେ କ'ଣ ନୂଆ ପଡ଼ୁଛି?
ନୂଆ ସେମିତି ଦେଖିବାକୁ ଗଲେ ଏ ମଡ଼େଲ ପଳେଇ ଆସୁଥିଲା ଆପଣଙ୍କର 7 ଲକ୍ଷ ସମଥିଙ୍ଗ।
ଆଜ୍ଞା, ଆଉ ୱାଗନର ଜାଣିଥିବେ ଆପଣ କେତେ ଡିମାଣ୍ଡିଂ ଗାଡ଼ି ଆମର।
ବଢ଼ିଆ ଗାଡ଼ି।
ମିଡିଲ କ୍ଲାସର ଫାଷ୍ଟ ଚଏସ୍ ହେଉଛି ୱାଗନର।
18 ଯଦି ଆପଣ ଯିବେ ପୁରୁଣା ମଡ଼େଲ, ନୂଆରେ ତ 19ରେ ବାହାରିଲା, 18 ଯଦି ଯିବେ ଆପଣଙ୍କୁ 4 ଲକ୍ଷ ତଳକୁ, 4 20 30 ତଳକୁ କେହି କମରେ ଦେବେ ନାହିଁ।
ଆଉ ଭାଇ, ଆମର ଯୋଉ ୱାଗନର ରିସେଲ ଭ୍ୟାଲୁଟା ବି ଭଲ ନୁହଁ?
ଡିମାଣ୍ଡ ବି ଅଛି। ବଢ଼ିଆ ଅଛି। ଅଲ୍ଟୋ, ୱାଗନର ଯେତେ ଛୋଟ ସ୍ମଲ୍।
ମାରୁତି ସୁଜୁକିର ଟିକେ demanding ରୁହେ,
ମେନ୍ କଥା ହେଉଛି ମେଣ୍ଟେନାନ୍ସ ନାହିଁ, ସେଥିପାଇଁ ସେ ଲୋକ ପ୍ରିଫର କରୁଛନ୍ତି।
Resale value ଟା ବି ତାର ଭଲ।
ଆଉ ଯୋଉଠି ଚାହିଁଲେ ବି ଆପଣ ସର୍ଭିସିଂ କରିବେ। ଗୋଟେ ଆପଣ ଯଦି ବାଇକ୍ ଗ୍ୟାରେଜରେ ବି ଗୋଟେ ମିସ୍ତ୍ରୀ ଡାକି କରେଇ ପାରିବେ ଆରାମସେ ବି, ସିଏ ବି କରିଦେବ। କାହିଁକିନା ଏଇଟା ନର୍ମାଲି ସମସ୍ତେ ଜାଣନ୍ତି ଏସବୁର ଗାଡ଼ିର।
ଆଉ ଗୋଟେ ଦେଖନ୍ତୁ, ତା ପାଖରେ ବି ରହିଯାଉଛି, ସେମ୍ କଲର୍ ରହିବ, ସେଲେରିଓ ରହିଯାଉଛି, ମାରୁତି ସୁଜୁକିର ସେଲେରିଓ। ଭାଇ, ଏଇଟା ମାନୁଆଲ ରହିବ ନା ଅଟୋମେଟିକ୍ ରହିବ?
ଏଇଟା ବି ମାନୁଆଲ ଅଛି। 2018 ଗାଡ଼ି ଅଛି, VXI model ଅଛି, ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପୁରା ବଢ଼ିଆ କଲର୍ରେ ଅଛି, ପୁରା ହନୁମାନ କଲର୍ ଟାଇପ୍ର, ଆମର ଯେଉଁ ଅରେଞ୍ଜ କଲର୍ ଟାଇପ୍ର ରହିବ। ଗାଡ଼ି ବି ସେଇ 35-40 ହଜାର କିଲୋମିଟର ଜମା ଚାଲିଛି।
First owner?
ହଁ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ପ୍ରାଇସ୍ ଉପରେ ଆମର କଥା ହେଲେ 4,30,000।
ଆଜ୍ଞା, 4 ଲକ୍ଷ ଆସିଲେ negotiation।
4,30,000। ତାପରେ ହଁ ତାପରେ ଲକ୍ଷ ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, 4-5 ବର୍ଷ 100% ଲୋନ୍ ହେଇଯାଉଛି, ଆପଣ ନେଇକି ଯାଇପାରିବେ ଗାଡ଼ି।
ଟାୟାର କଣ୍ଡିସନ କେମିତି?
ଗାଡ଼ି ବଢ଼ିଆ ଅଛି। ଟାୟାର ଯେତିକି ଅଛି 20-25 ହଜାର କିଲୋମିଟର ଲେଖା ଚାଲିବ, 30,000 କିଲୋମିଟର ଭଳିଆ ଚାଲିବ। ଆପଣ ନେଲେ ଚଲେଇବେ, ବଢ଼ିଆ ଗାଡ଼ିଟା ପୁରା ଅଛି। ଆପଣ ଯାହାର ଯେମିତି ବଜେଟ୍ ପାଇବେ।
ଭେରିଏଣ୍ଟ ରହୁଛି?
VXI ଅଛି।
ଆଉ
ZXI ଥିଲେ ଓନ୍ଲି ZXI ବି ଆମର ପୂର୍ବରୁ ଥିଲା, ସେ ବି ପଳେଇଲା, ଇଏ ଆସିଲା।
ଆଜ୍ଞା, ସେଲେରିଓଟା ବି ଗୋଟେ ଦେଖନ୍ତୁ, ପୁରା ଦମଦାର ଗାଡ଼ି ରହୁଛି। ଆସିକି ଆପଣମାନେ ଦେଖିପାରିବେ। ଏଇ ଗାଡ଼ିରେ କାମ କିଛି ନାହିଁ?
କିଛି ଭାଇ କାମ ନାହିଁ।
ସସ୍ପେନସନ ହେରିକା?
କିଛି ନାହିଁ। ଆପଣ ନେଇକି ଅପଡେଟ୍, ଆପଣ ମିସ୍ତ୍ରୀ ଆଣି ଚେକ୍ କରନ୍ତୁ।
Update ଅଛି ପୁରା?
ଯଦି ବି କିଛି କାମ ବାହାରୁଛି, ମୁଁ ତ କରିକି ଦେବି ନା। ଆପଣ କ'ଣ ଟେନସନ୍ ଅଛି ନା, ଆପଣଙ୍କ ଟଙ୍କାଟେ ବି ଲାଗିବାର ନାହିଁ।
ଆଉ ଗୋଟେ ଦେଖନ୍ତୁ, ତା ପାଖରେ ରହିଯାଉଛି VXI ରହିବ।
ନାଇଁ, ସୁଇଫ୍ଟ, ହଁ, ସୁଇଫ୍ଟ VDI ରହିବ। 2013ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଆଉ ଡିଜେଲ ଭେରିଏଣ୍ଟ ଜାଣିଥିବେ, ମାଇଲେଜ 20+ ବୋଲି ଦେଖାଏ ବୋଲି ସେଥିପାଇଁ ପ୍ରାୟ ଲୋକ ପର୍ସନାଲ ୟୁଜ୍ କରନ୍ତି ଏ ଗାଡ଼ିକି। ଆଉ ବଢ଼ିଆ ଗାଡ଼ିଟା ବି, ଆଉ ହ୍ୱାଇଟ୍ କଲର୍ ଗାଡ଼ି। ଯେଉଁ ଭାଇମାନେ ଚାହିଁବେ ୟାକୁ ନେବା ପାଇଁ, 3,35,000 ଅଛି ଆସ୍କିଂ ପ୍ରାଇସ୍। ତାପରେ ଆପଣ ନେଗୋସିଏଟ୍ କଲେ, ଆପଣ ଯଦି ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଭଳିଆ ଦେଉଛନ୍ତି, ଇଜିଲି ବି ଫାଇନାନ୍ସ ହେଇଯିବ।
3 ଲକ୍ଷ 35।
3 ଲକ୍ଷ 35, 2013ର VDI, ହଁ।
VDI ରହୁଛି, 13ର ଯଦି ଖୋଜୁଛନ୍ତି, 3 ଲକ୍ଷ 35, ତାପରେ ବି ନେଗୋସିଏସନ୍ ହେଇଯିବ।
2-3 ବର୍ଷ ଇଜିଲି ବି ଫାଇନାନ୍ସ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ।
ଓନରସିପ୍ ଭାଇ କ'ଣ ରହିବ?
ଓନର ସେକେଣ୍ଡ ରହିବ।
ସେକେଣ୍ଡ ଓନର ରହୁଛି।
ଦୁଇ ରହିବ।
ଆଉ ଦେଖନ୍ତୁ, 3,45,000।
ନାଇଁ, ତିନି, ହଁ, 3 ଲକ୍ଷ 35।
35, 3,35,000 ରହୁଛି। ଆସନ୍ତୁ ଆପଣମାନେ, ଅନ୍ ଟେବୁଲ୍ ବସିଲେ ପ୍ରଭୁ ଭାଇଙ୍କ ସାଙ୍ଗେ କଥା ହେଲେ ନେଗୋସିଏସନ୍ ବି ଭାଇ କରିଦେବେ। ଆଉ ଗୋଟେ ତାପରେ ଦେଖନ୍ତୁ, i20 active ରହିବ।
ହଁ, i20 active, 2017ର ଗାଡ଼ି ଅଛି, ଫାଷ୍ଟ ଓନର ବି ଗାଡ଼ି ଅଛି। i20 ଆକ୍ଟିଭର ବହୁତ କମ୍ଫର୍ଟ ଗାଡ଼ି। ଆଉ ତାର ହଁ, ଇଲାଇଟ୍ ହଉ, ନର୍ମାଲି ଆକ୍ଟିଭ ମଡ଼େଲ ହଉ, ବଢ଼ିଆ ଗାଡ଼ିଟା।
Sporty look ଟାର, ନାଇଁ କି?
ଆଉ ଗାଡ଼ି ବି କଲର୍ କଫି କଲର୍ ଅଛି।
ପୁରା ଗାଡ଼ି ବି ବଢ଼ିଆ ଅଛି, ଚକୋଲେଟ୍ କଲର୍କୁ ଚକୋଲେଟ୍ ଭଳିଆ ବି ଗାଡ଼ି ଅଛି, ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଇଏ ବି ସେ 60-62 ହଜାର କିଲୋମିଟର ରନିଂ ଯେହେତୁ ଅଛି।
ଆ ଦେହରେ ଭାଇ କ'ଣ ସବୁ ଫିଚର୍ସ ଆସେ?
ଫିଚର ଏଥିରେ i20ରେ ଆପଣଙ୍କର ଡୁଆଲ ଏୟାର ବ୍ୟାଗ୍ ପାଇବେ, କ୍ରୁଜ୍ କଣ୍ଟ୍ରୋଲର ପାଇଯିବେ, ଅଟୋମେଟିକ୍ ମିରର ପାଇଯିବେ, ଡିଆରଏଲ୍ ପାଇଯିବେ, ସବୁ ଜିନିଷ, ଫଗ୍ ଲ୍ୟାମ୍ପ ପାଇବେ, ବ୍ୟାକ୍ ୱାଇପର ପାଇବେ, ଟପ୍ ଆଣ୍ଡ ମଡେଲ। ଆର ଏକ୍ସଏକ୍ସ ମଡେଲଟା ଅଛି, ଏକ୍ସଏକ୍ସ ଅପସନାଲ ହେଲେ ପୁସ୍ ବଟନ୍ ହରିକା ପାଇଯାଇଥାନ୍ତେ ଏଥିରେ।
ଏଇଟା SX model.
Second ଟପ୍ଟା ଅଛି ଆଉ, ହେଲା କି? ଆଉ ଗାଡ଼ି ଫାଷ୍ଟ ଓନର ଅଛି, ଆଲୟ ବି ଅଛି, ସବୁ ଜିନିଷ ଅଛି ଏଥିରେ।
ଓନରସିପ୍ ଭାଇ କ'ଣ?
First owner.
First owner. କୋଉ ଇୟର ଭାଇ ଆଉ?
2017।
17।
ହଁ, ଫାଷ୍ଟ ଓନର ଅଛି, 5,40,000।
5,40,000, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏଟ୍।
5,40,000 ଗାଡ଼ିର
ଲକ୍ଷେ ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେବେ, ଇଜିଲି ଫାଇନାନ୍ସ କରେଇଦେବା।
ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। i20 active ଦେଖନ୍ତୁ, ସ୍ପୋର୍ଟି ଲୁକ୍ ରହୁଛି ଗାଡ଼ିର, ଆଲୟ ହ୍ୱିଲ୍ ସାଙ୍ଗରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆସିକି ଥରେ ଦେଖନ୍ତୁ। ଆମର ଭାଇ ପେଟ୍ରୋଲ ରହିବ ନା ଡିଜେଲ?
Petrol, petrol.
Petrol variant ରହୁଛି।
ପେଟ୍ରୋଲ।
ଏଇ ଭାଇ, ଆମର ପେଟ୍ରୋଲ କେତେ କ'ଣ ମାଇଲେଜ ଆସିବ?
17 ପାଖାପାଖି ରହିବ।
17 ଭଳିଆ ଆସିବ। ଆଉ ଆମର 03 କୋଉଠିକାର ଗାଡ଼ି ରହିବ?
ବଲାଙ୍ଗୀର।
ବଲାଙ୍ଗୀର ରେଜିଷ୍ଟ୍ରେସନ ରହୁଛି, ଆସିକି ଦେଖିପାରିବେ। ତା ପାଖରେ ଦେଖନ୍ତୁ ଗୋଟେ ଡିମାଣ୍ଡିଂ ଗାଡ଼ି ରହିଯାଉଛି ଆମର ମାରୁତି ସୁଜୁକିର ଡିଜାୟାର ରହିଯିବ। ଭାଇ, ଡିଟେଲ୍ସ ସାର୍ କ'ଣ ରହିବ?
ଏଇଟା ଡିଜାୟାର 2019ର ଗାଡ଼ି ଅଛି, ଭିଡିଆଇ ମଡେଲ ଅଛି।
ଭିଡିଆଇ ରହୁଛି।
ଭିଡିଆଇ ଅଛି, ଫାଷ୍ଟ ଓନର ବି ଗାଡ଼ି ଅଛି। ଆଉ ଗାଡ଼ି ଜାଣିଥିବେ, ଆର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏବେକା ମାର୍କେଟରେ ପ୍ରାଇସ୍ ବି ହାଇ ରହିବ, ପ୍ଲସ୍ ମିଳୁ ବି ନାହିଁ, କାହିଁକିନା କଷ୍ଟମର ବି ଜାଣିଗଲେଣି।
ମିଳୁ
ଆଉ ଯିଏ ବି ଚାହିଁଛନ୍ତି ଏସବୁ ଗାଡ଼ିକି 27 ପାଖାପାଖି ମାଇଲେଜ ରହୁଛି। ମାନେ 25-26, ମାନେ ନର୍ମାଲି ମୁଁ ବି ନିଜେ ଏଇଟାକୁ ୟୁଜ୍ କରେ, ପ୍ରାୟ ଦେଖେ 27 ପାଖାପାଖି ଆରାଉଣ୍ଡ ମାଇଲେଜ ଆରାମସେ।
27 ଭଳିଆ mileage।
27 ଆରାମ ମାଇଲେଜ। ସେଥିପାଇଁ ଏଇଟା ବହୁତ ଡିମାଣ୍ଡ। ଆଉ ଗାଡ଼ି ବି ପ୍ରାଇସିଂ ଆମେ ବି ଅଧିକାରେ ଉଠାଉଛୁ, କଷ୍ଟମରଙ୍କ ଯେମିତି ଡିମାଣ୍ଡ ଅନୁସାରେ ମୁଁ କୁହେ ସବୁବେଳେ ଗାଡ଼ି ଆଣେ ମୁଁ, ସେଥିପାଇଁ ଏଇଟା ବି ଅଧିକା ପ୍ରାଇସିଂ ଅଛି। ଆଉ ଆମର 7,10,000 ଅଛି, 2019ର ଭିଡିଆଇ। ସେମିତି ଦେଖିବାକୁ ଗଲେ ମାର୍କେଟରେ ଅଧିକା ଟଙ୍କା ଅଛି, କିନ୍ତୁ 7 ଲକ୍ଷ 10 ମୋତେ ବି ଟିକେ ଲାଗୁଛି ପ୍ରାଇସ୍ ହାଇ ଭଳିଆ, କିନ୍ତୁ 7 ଲକ୍ଷ 10 ଅଛି, ତାପରେ ଆମେ ନେଗୋସିଏଟ୍ ବିଟ୍ ନେଗୋସିଏଟ୍ କରିବା। 52,000 କିଲୋମିଟର ରନିଂ ଅଛି।
First owner ଭାଇ?
ହଁ, ଆଉ ତାପରେ ଯଦି 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଉଥିଲେ, ଇଜିଲି ବି ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
7 ଲକ୍ଷ 10 ରହୁଛି, ନେଗୋସିଏସନ୍ କରନ୍ତୁ। ଆସିକି smart city auto dealer visit କଲେ ଭାଇ ଆପଣଙ୍କ ପାଇଁ ଭଲ ନେଗୋସିଏସନ୍ କରିଦେବେ। ତା ପାଖରେ ଦେଖନ୍ତୁ ଆଉ ଗୋଟେ ରହିଯାଉଛି ମାରୁତି ସୁଜୁକିର ଇକୋ ଭ୍ୟାନ୍ ରହିଯାଉଛି। ଭାଇ, କଟକ ରେଜିଷ୍ଟ୍ରେସନ୍ ରହିବ।
ହଁ, ଏଇଟା ଆମର ରହିବ 2020ର ଗାଡ଼ି ରହିବ। ଫାଷ୍ଟ ଓନର ବି ଗାଡ଼ି ପାଇବେ। ଆଉ ଗାଡ଼ିରେ 7 ସିଟର ଗାଡ଼ି ଅଛି, ମାନେ ଏଇଟା 5 ସିଟର ଏସି ମଡ଼େଲ ଅଛି। 7 ସିଟର କଷ୍ଟମର ଯେହେତୁ ଫ୍ୟାମିଲି ବଡ଼ ଥିଲା, ସେ 7 ସିଟର ଭଳିଆ ୟୁଜ୍ କରୁଛନ୍ତି ପର୍ସନାଲ। ଆପଣ ଚାହିଁଲେ ବି ଆଉ ସ୍କୁଲରେ ଲଗେଇବା ପାଇଁ ସେ ଲଗେଇ ପାରିବେ। ଯଦି ନିଜର କିଛି ପର୍ସନାଲ ବିଜନେସ୍ ଅଛି, ଆରାମସେ ଆକୁ ଲଗେଇ ଯାଇପାରିବେ। ଯାହା ଯେମିତି ଆପଣ କରିକି ନେଇକି ଯାଇପାରିବେ। ତାପରେ ସେଇ ଲକ୍ଷ ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଇଜିଲି ବି ଆମର ଫାଇନାନ୍ସ ହେଇଯିବ। 4,60,000 ଅଛି।
4,60,000। ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଫାଷ୍ଟ ଓନର ରହୁଛି। ଆସିକି ଆପଣମାନେ ଯଦି ଖୋଜୁଛନ୍ତି, ମାରୁତି ସୁଜୁକିର ଇକୋ ରହିବ। ଆପଣ ଯଦି commercial school van proposal use କରିପାରିବେ, ପ୍ରାଇଭେଟ୍ ୟୁଜ୍ ବି କରିପାରିବେ। ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହଁ, ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ ଫାଇନାନ୍ସ। 5 ବର୍ଷ ଭଳିଆ ଲୋନ୍ ହେଇଯିବ। ସବୁ 19-20 ମଡ଼େଲ, ମୋର ସବୁ ଲାଟେଷ୍ଟ ଭର୍ସନ ଗାଡ଼ି ରହୁଛି, ଆରାମସେ ଆପଣ ପାଇଯିବେ।
ପାଖାପାଖି ଇୟର ବି ରହୁଛି, ଆସିକି ଦେଖିପାରିବେ। ମାରୁତି ସୁଜୁକିର ଇକୋ ଯଦି ଖୋଜୁଛନ୍ତି, ସ୍ମାର୍ଟ ସିଟି ଅଟୋ ଡିଲର ବି ଆଭେଲେବୁଲ୍ ଅଛି, ଆସିକି ଦେଖିପାରିବେ। ତା ପାଖରେ ଦେଖନ୍ତୁ ଗୋଟେ ଡ୍ୟାଟସନର ରେଡି ଗୋ ରହିଯାଉଛି, ରେଡି ଗୋ ପ୍ଲସ୍ ରହିବ, 7 ସିଟର।
ଏପଟ ଲାଇନ୍ ସବୁ ଯାକ 7 ସିଟର ଗାଡ଼ି ପୁରା ପାଇବା। ଗାଡ଼ି ପୁରା ହ୍ୱାଇଟ୍ କଲର୍ର ଗାଡ଼ି ଅଛି, 2018 ଗାଡ଼ି ଅଛି, 7 ସିଟର ଗାଡ଼ି। ଯେହେତୁ ଛୋଟ ଗାଡ଼ି ଅଛି, 7 ସିଟର, ବହୁତ ବି ଗାଡ଼ି ବଢ଼ିଆ ଅଛି, ମେଣ୍ଟେନ୍ ହେଇକି ଅଛି। 2018, ସେକେଣ୍ଡ ଓନରରେ ଗାଡ଼ି ପାଇବେ।
Second owner।
Second owner ଗାଡ଼ି ଅଛି। ଆଉ ଗାଡ଼ି ଦେଖିବ, ଡୁଆଲ ମାନେ ପୁରା କଲର୍ରେ ବି ଅଛି।
ହେଇଯାଇଛି, ଆଜ୍ଞା।
ହଁ, ର୍ୟାପିଂ କରିଦେଇଛନ୍ତି ଅଲରେଡ଼ି କଷ୍ଟମର। ଯଦି ଯେଉଁ ଭାଇମାନେ ଚାହିଁବେ, ତାପରେ ରିଫାଇନାନ୍ସ ମଧ୍ୟ କରିବାକୁ ଚାହିଁବେ, 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ଇଜିଲି ବି ଫାଇନାନ୍ସ ହେଇଯିବ।
କେତେ ପ୍ରାଇସ୍ ଅଛି ଭାଇ?
ପ୍ରାଇସ୍ ଉପରେ କଥା ହେଲେ ଆମର ଗୋଟେ ଯେମିତି ନର୍ମାଲି 7 ସିଟର ଗାଡ଼ି କିଣିବା ହେଲେ ମିନିମମ୍ 6 ପ୍ଲସ୍ ନହେଲେ ଆପଣ ଗାଡ଼ି ଗୋଟେ ନର୍ମାଲି କିଣିପାରିବେନି। ଆମର ପ୍ରାଇସିଂ ଉପରେ ଅଛି 2,90,000।
2 ଲକ୍ଷ 90ରେ ଗୋଟେ 7 ସିଟର ଗାଡ଼ି।
7 ସିଟର ଗାଡ଼ି, ତାପରେ ନେଗୋସିଏଟ୍।
ତାପରେ ନେଗୋସିଏସନ୍।
ନେଗୋସିଏଟ୍।
2018 ଗାଡ଼ି ରହୁଛି, ଆସିକି ଆପଣମାନେ ଦେଖିପାରିବେ। 7 ସିଟର ରହିବ। ଆପଣ ଯଦି ଖୋଜୁଛନ୍ତି ଗୋଟେ ଆପଣଙ୍କ ଫ୍ୟାମିଲି ବଡ଼ ରହୁଛି ଆଉ ବଜେଟ୍ ଭିତରେ ଯଦି ଖୋଜୁଛନ୍ତି, ଆସିକି ଆପଣମାନେ ଦେଖିପାରିବେ। ତା ଦେହରେ ବି ନେଗୋସିଏସନ୍ ଅଛି।
ନେଗୋସିଏଟ୍ ଅଛି।
ଆସନ୍ତୁ ଥରେ ଦେଖନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲରେ। ବଜେଟ୍ କେମିତି କ'ଣ ରହୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କାହିଁକିନା ଗାଡ଼ି ଭିଡ଼ିଓ ପଡ଼ିବ ତ ଆପଣ ଜଲ୍ଦି ଜଲ୍ଦି ଯଦି ପଜିଟିଭ୍ ଅଛନ୍ତି, ନେବାର ଅଛି, ଫାଇନାଲ୍ ସାଙ୍ଗେ ସାଙ୍ଗେ ବୁକ୍ କରନ୍ତୁ। ଆଉ ନହେଲେ ନାହିଁ, ଆପଣ ଗାଡ଼ି କିଏ ବି ନେଇପାରନ୍ତି, ସେମିତି କିଛି ବି ନାହିଁ।
ଆଉ
ଗାଡ଼ି ବଢ଼ିଆ କମ୍ ବଜେଟ୍ର ଗାଡ଼ି ଅଛି।
ଆଜ୍ଞା, 7 ସିଟର ବି ଡିମାଣ୍ଡ ରହୁଛି ଟିକେ, ଆସିକି ଆପଣମାନେ ଦେଖିପାରିବେ। ପେଟ୍ରୋଲ ଭାଇ?
ପେଟ୍ରୋଲ।
କେତେ କ'ଣ ମାଇଲେଜ ଆସିବ ଭାଇ?
ହେଲେ 17-18 ରହିବ।
17-18।
ହଁ।
ଆଉ ଗୋଟେ ତା ପାଖରେ ଦେଖନ୍ତୁ ଗୋଟେ ବିଆରଭି ରହିବ ହଣ୍ଡାର।
ହଣ୍ଡାର ବିଆରଭି ରହିବ।
କୋଉ ଭେରିଏଣ୍ଟ ଭାଇ?
ଏଇଟା ଭିଏକ୍ସ ମଡେଲଟା, ଟପ୍ ଆଣ୍ଡ ମଡେଲଟା ଅଛି। ଏଥିରେ ଆମର ଏୟାର ବ୍ୟାଗ୍ ଡୁଆଲ ପାଇବେ, କ୍ରୁଜ୍ କଣ୍ଟ୍ରୋଲର ପାଇବେ, ଆଉ ଗାଡ଼ିରେ ଆମର ଡାଇମଣ୍ଡ କଟ୍ ଆଲୟ ପାଇବେ, ବ୍ୟାକ୍ ୱାଇପର ପାଇବେ, ପୁସ୍ button Projector headlamp, push button start ପାଇବେ।
Diamond cut alloy ରହିବ। Projector headlamp। Automatic climate control, ସବୁ ରହିଯାଉଛି features,
ସବୁ ଜିନିଷ ଟପ୍ ଆଣ୍ଡ ମଡେଲ କହିବାକୁ ପଡ଼ିବନି।
ଇଏ ଗୋଟେ ବଢ଼ିଆ ହୋଣ୍ଡାର ଗୋଟେ ବଢ଼ିଆ ଗାଡ଼ି, ଦମଦାର ଗାଡ଼ି।
ଆସିକି ଦେଖନ୍ତୁ। ପେଟ୍ରୋଲ ନା ଡିଜେଲ ଭାଇ?
Diesel, diesel.
Diesel.
Mileage 20+ mileage ରହିବ।
ଡିଜେଲ ରହିଯାଉଛି।
ହଁ, ମାଇଲେଜ। 7 ସିଟର ଗାଡ଼ି ଅଛି। ଯେଉଁ ଭାଇ ଚାହିଁବେ ୟାକୁ ଫାଇନାନ୍ସ କରିବା ପାଇଁ, ଇଜିଲି ଆ ଉପରେ ଜିରୋ ଡିପିରେ ଆମେ କରେଇଦେବା।
ଆଉ ଗୋଟେ ପ୍ଲସ୍ ପଏଣ୍ଟ ଭାଇ, ଆମ ଭୁବନେଶ୍ୱର ନମ୍ବର ବି।
ଭୁବନେଶ୍ୱର ନମ୍ବର ଅଛି। ଗାଡ଼ି ରିସେଣ୍ଟଲି ଆସିଛି। ଛୋଟ ମୋଟ ଯାହା ସ୍କ୍ରାଚ୍ ଅଛି, ମୁଁ ତାକୁ କରେଇଦେବି। 70-75 ହଜାର କିଲୋମିଟର ଚାଲିଛି। ଯେଉଁ ଭାଇମାନେ ଚାହିଁବେ, ତାପରେ ରିଫାଇନାନ୍ସ ମଧ୍ୟ କରିବା ଚାହିଁବେ, ଜିରୋ ଡିପିରେ ଆମେ କରିଦେବା। କଷ୍ଟମର ଯଦି ପ୍ରୋଫାଇଲ୍ ହଁ, ପ୍ରୋଫାଇଲ୍ ବଢ଼ିଆ ରହିବ ଯଦି, ଆରାମସେ ଜିରୋ ଡିପିରେ ଆମେ କରେଇବା।
Zero DP ହେଇଯିବ?
ଏ ଗାଡ଼ି ପ୍ରାଇସିଂ ଉପରେ କଥା ହେଲେ 7,40,000।
Price ଟା ଭାଇ ଟିକେ କହିବେ? 7 ଲକ୍ଷ 40, ତା ଦେହରେ ନେଗୋସିଏସନ୍?
ତା ଦେହରେ ନେଗୋସିଏଟ୍।
7 ଲକ୍ଷ 40, ବିଆରଭିର ପୁରା ଟପ୍ ଭେରିଏଣ୍ଟ ରହିଯିବ।
ମଡେଲ ଆପଣ ନର୍ମାଲି ଦେଖିବେ, WR-V ଆପଣଙ୍କୁ ଯଦି ଆପଣ 17-18 ମଡେଲ ନେଉଛନ୍ତି, ଆପଣଙ୍କୁ ସେଇ କଷ୍ଟ ଆସିଯାଉଛି। କିନ୍ତୁ ମୁଁ ଆପଣଙ୍କୁ ସେଇଟା 5 ସିଟର ରହୁଛି, ଏଇଟା 7 ସିଟରରେ ଟପ୍ ଏଣ୍ଡ ମଡେଲଟା ଗାଡ଼ି ଆପଣ ପାଇବେ।
ଏଇଟା 7 seater ରହୁଛି। ଫିଚର୍ସ ପୁରା ଲୋଡେଡ୍ ରହିବ। ଆସି ଯଦି ଖୋଜୁଛନ୍ତି, ଆଉ ହୋଣ୍ଡାର ଇଞ୍ଜିନଟା ପୁରା ରିଲାଏବଲ୍ ଇଞ୍ଜିନ୍ ଆପଣ ଜାଣିଥିବେ। ଆସିକି ଯଦି ଖୋଜୁଛନ୍ତି, ହୋଣ୍ଡାର ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆସିକି ଦେଖିପାରିବେ ହୋଣ୍ଡାର।
ଆମର ରହିଲା ଜିରୋ ସବୁବେଳେ।
BRV। ଆଉ ଯେମିତି ଭାଇ କହିଦେଇଛନ୍ତି, ଜିରୋ, ଆପଣ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ଜିରୋ ଡିପିରେ
ଫଣ୍ଡିଂ କରେଇ। ଆପଣ ଯଦି ପ୍ରୋଫାଇଲ୍ ଭଲ ରହୁଛି, ସିବିଲ୍ ସ୍କୋର 700+ ରହୁଛି, ଆପଣ ଯଦି ଯାହା ଯେମିତି ଆପଣ ଯଦି ବ୍ୟାଙ୍କିଂ ଭଲ ରହୁଛି, ପୁରା ଆରାମସେ ଜିରୋ ଡିପିରେ।
Zero DP
ଏ ଗାଡ଼ି ଉପରେ ପୁରା ସ୍ପେଶାଲ ଅଫର ଅଛି, ପୁରା ଜିରୋ ଡିପିରେ କରେଇଦେବ 100ରୁ 100।
କହିଲେ ଜିରୋ ଡିପିରେ ଗୋଟେ 7 ସିଟର ହୋଣ୍ଡାର ବିଆରଭି ଘରକୁ ନେଇକି ଯାଇପାରିବେ। ତା ପାଖରେ ଦେଖନ୍ତୁ, ଗୋଟେ ମହିନ୍ଦ୍ରାର ଦମଦାର ଗାଡ଼ି ରହିଯିବ, XUV 500। ଭାଇ, ଡିଟେଲ୍ସ କ'ଣ?
ଏଇଟା ଆମର 14 ଲାଷ୍ଟର ଗାଡ଼ି ଥିଲା, 2014 ଲାଷ୍ଟର, ଫାଷ୍ଟ ଓନର, W8 XUV 500।
ସେତେବେଳେ top model।
ହଁ, ସେତେବେଳେ ଟପ୍ ଏଣ୍ଡ ମଡେଲ ଏଇଟା ଚାଲିଥିଲା। ଆଉ 7 ସିଟର ଜାଣିଥିବେ ଗାଡ଼ି ପୁରା କେମିତି XUV ଯିବ, ମାନେ XUV, Scorpio ମହିନ୍ଦ୍ରାର ପୁରା ବେଷ୍ଟ। ଆଉ ଗାଡ଼ି ମାଇଲେଜ ବି 14 14 15 ପାଖାପାଖି Mileage.
Engine ଦମଦାର, ଗାଡ଼ି ଦମଦାର, ପୁରା comfortable ride।
ଆଉ ଦେଖିବେ, ରନିଂ ଉପରେ କହିବାକୁ ଗଲେ ସେଇ ଆମର ଚାଲିଛି ସେଇ 70, 80, 85 ଭିତରେ ଚାଲିଛି।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପୁରା ବଢ଼ିଆ ଅଛି, ୱେଲ୍ ମେଣ୍ଟେନ୍ ଅଛି। କିନ୍ତୁ ଏ ଗାଡ଼ି ଉପରୁ ଜଣେ କଷ୍ଟମର ଆମର ନେକ୍ସଟ ଭିଡ଼ିଓରେ ଆମର ବୁକିଂ ହେଇଛି। ଯଦି ତାଙ୍କର କିଛି ଫାଇନାନ୍ସରେ ଯଦି ପ୍ରୋବ୍ଲେମ୍ କିଛି ହୁଏ, ଆମର ପରଚେସ୍ କରିପାରିବେ ଆମଠୁ।
କେତେ ପ୍ରାଇସ୍ ଅଛି ଭାଇ?
ପ୍ରାଇସ୍ ଉପରେ ଆମର କଥା ହେଲେ 5,40,000।
5,40,000।
5,40,000ରେ 2014 ଡିସେମ୍ବରର ଗାଡ଼ି ପାଇବେ, ମାନେ 15 ଗାଡ଼ି, 5 ଲକ୍ଷ 40, W8 model, first owner ବି ଗାଡ଼ି ଅଛି। ଗାଡ଼ି ପୁରା ଦେଖିଦେବେ, ଗାଡ଼ିର କ୍ରୋମ୍ ଫିନିସିଂ, ଟାୟାର ଚାରିଟା ପାଞ୍ଚଟା ଏକ ନୂଆ ପକେଇଛି ଗାଡ଼ି। ଆଉ ଗାଡ଼ି ପୁରା ବଢ଼ିଆ ଅଛି, କଣ୍ଡିସନ ପୁରା ବଢ଼ିଆ ଅଛି। ଆଉ ଆପଣ ଚାହିଁବେ, ଆମ ପାଖରେ ସବୁ ପ୍ରକାର ଗାଡ଼ି ଆପଣ ଦେଖିଲେ, ଆପଣ ଯଦି ଚାହିଁବେ ବି ରିଫାଇନାନ୍ସ, ଯେମିତି ଆପଣ କହିଲେ, ଆମର ନର୍ମାଲି ସବୁବେଳେ ହେଇଯାଏ।
ଆ ଦେହରେ ଭାଇ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଭଳିଆ। ଲକ୍ଷେ ଚାରି ପାଞ୍ଚ ହଁ, ଲକ୍ଷେ ଟଙ୍କା ମିନିମମ୍ ଗୋଟେ ଦିଅନ୍ତୁ।
ଲକ୍ଷେ ଭଳିଆ ଲାଗିବ। ବଡ଼ ଗାଡ଼ି ଗୋଟେ। ଆଜ୍ଞା ଆଜ୍ଞା
ତାପରେ ଫାଇନାନ୍ସ କରିବେ। ଆପଣଙ୍କର ପ୍ରୋଫାଇଲ୍ ଯଦି ଭଲ ରହୁଛି, ସିବିଲ୍ ସ୍କୋର ବି ଓକେ ରହୁଛି, ଆମ କମ୍ ଡିପିରେ ହେଇଯାଉଛି। ଆଉ ଯଦି ବି ଚାହିଁବେ, ଆମର ନର୍ମାଲି ଯଦି ଆପଣ ଚାହିଁବେ ଅଧିକା ଡାଉନ୍ ପେମେଣ୍ଟ ଦେବା ପାଇଁ, 1.5 ଲକ୍ଷ, 2 ଲକ୍ଷ ଦେବେ, ଯେତେ ଲୋନ୍ କମ୍ ନେବେ ଚଳିବ। ଭଲ ଇଣ୍ଟରେଷ୍ଟ ବି କମିଯିବ।
ଆପଣଙ୍କ ପାଇଁ ବି ଭଲ ରହିବ। ଆଉ ଯଦି ଆପଣ କ୍ୟାସ୍ରେ ପରଚେସ୍ କରୁଛନ୍ତି, ସେଇଟା ବି ଆପଣଙ୍କ ପାଇଁ ଆହୁରି ଭଲ ରହିବ।
ବଢ଼ିଆ ରହିବ। ଗାଡ଼ି ଆମର ସବୁବେଳେ ଆମର ଯେମିତି ବର୍ଷକ 12 ମାସ ଏକ୍ସଚେଞ୍ଜରେ ଗାଡ଼ି ସବୁବେଳେ ରହୁଛି। ନୂଆ ନୂଆ କଲେକ୍ସନ୍ ପୁରା ଆସିଛି। ଯେଉଁ ଭାଇମାନେ ଚାହିଁବେ, ଆରାମସେ ଏକ୍ସଚେଞ୍ଜ କରିକି ଗାଡ଼ି ନେଇପାରିବେ। 15 ବର୍ଷର ଗାଡ଼ି ଆମ ପାଖରେ ଏକ୍ସଚେଞ୍ଜ କରିକି, ହ୍ୟାଣ୍ଡସେଟ୍ ଗାଡ଼ି ହଉ କି ଆପଣ ଯେକୌଣସି ଗାଡ଼ି ଆପଣ ଏକ୍ସଚେଞ୍ଜ କରିକି ଗାଡ଼ି ଆରାମସେ ନେଇକି ଆରାମସେ।
Purchase କରିକି ନେଇକି
ଆଉ ଯଦି ବି ଚାହିଁବେ ଖାଲି ସେଲ୍ କରିବେ, ଆମ ପାଖରେ ସେଇଟା ବି ସୁବିଧା ଅଛି। ନାହିଁ ଯେ ଆମ ପାଖରେ ସେଲ୍ ଏକ୍ସଚେଞ୍ଜ କରିବେ ମାନେ ନେବାକୁ ଆପଣ ବାଉଣ୍ଡ, ସେସବୁ ସିଷ୍ଟମ୍ ନାହିଁ। ଆଉ ଯେଉଁ ଭାଇମାନେ ଚାହିଁବେ ଏକ୍ସଚେଞ୍ଜ ଯଦି କଲେ, ତାଙ୍କର ଛୋଟ ଗାଡ଼ିରେ 5,000 ଟଙ୍କା ବୋନସ୍ ରହିବ। ଆଉ ବଡ଼ ଗାଡ଼ିରେ 10,000 ପର୍ଯ୍ୟନ୍ତ ବୋନସ୍ ରହିବ।
ଆଉ ଆପଣ ଯଦି ଏକ୍ସଚେଞ୍ଜ କରୁଛନ୍ତି, ଭାଇ ଯେମିତି କହିଲେ, ଆପଣଙ୍କୁ ବୋନସ୍ ବି, ଏକ୍ସଚେଞ୍ଜ ବୋନସ୍ ଆପଣଙ୍କୁ ମିଳିଯିବ ଗାଡ଼ି ଉପରେ।
ଯେମିତି ଆପଣ ନୂଆ ଶୋରୁମରେ ଆପଣ ଯଦି ଗୋଟେ ଏକ୍ସଚେଞ୍ଜ କଲେ, ଆପଣ ଗାଡ଼ି ରେଟ୍ 2 ଲକ୍ଷ ଟଙ୍କା, 2 ଲକ୍ଷ 10 ହଜାର, 15,000 ଟଙ୍କା ଦେଉଛନ୍ତି ଏକ୍ସଟ୍ରା। ଆମର ସେ ଟାଇପ୍ର ଆମର ସିଷ୍ଟମ୍ ଅଛି। ଆପଣ ଛୋଟ ଗାଡ଼ି 5,000, ବଡ଼ ଗାଡ଼ି 10,000 ଟଙ୍କା।
ଆଉ ଭାଇ ଯେମିତି କହିଲେ, ଆପଣ ଆସି ଥରେ ଦେଖନ୍ତୁ। ଛୋଟ ବଜେଟରେ ବହୁତ ସାରା କଲେକ୍ସନ୍ ରହୁଛି। ଅଟୋମେଟିକ୍ K10 ବି ଗୋଟେ ଦେଖିଲେ, ଆସି ଯଦି ଖୋଜୁଛନ୍ତି ଦେଖିପାରିବେ ସ୍ମାର୍ଟ ସିଟି ଅଟୋ ଡିଲ୍ରେ। ଭାଇଙ୍କୁ ଆମେ ଆଉ ଥରେ ଲୋକେସନଟା ଭାଇ ପଚାରିଦେବା, ଆପଣ କେମିତି ଆସିକି ଇଜିଲି ଭିଜିଟ୍ କରିପାରିବେ ସୋରୁମକୁ। ଭାଇ, ଆଉ ଥରେ ଟିକେ ଲୋକେସନଟା।
ଲୋକେସନ୍ ଆମର ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ଲୋକେସନ୍ ମାରିଦେବେ, ପୁରୀ ବାଇପାସ୍ ବି କହିଲେ ଆପଣ ଇଜିଲି ପାଇଯିବେ। ହଁ, ଆମର ଓଭରବ୍ରିଜ୍ ଉପରେ ବି ଓହ୍ଲେଇ, ହାଇଟେକ୍ ଛକରେ ଓହ୍ଲେଇ ପଡ଼ିଲେ ଆପଣ ଲୋକେସନ୍ ପାଇଯିବେ ପୁରା ଇଜିଲି।
ଆଉ ତା ଆପଣଙ୍କ ନମ୍ବର ଆସିଛି ଭାଇଙ୍କର, ଆପଣ ୱାର୍କିଂ ଆୱାରରେ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇ, ଆମର ସୋରୁମଟା କେତେଟାରୁ ଖୋଲା, କେତେଟା?
ଆମର 9ଟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ହଁ, ସଣ୍ଡେ ବି ଓପନ୍ ଅଛି। ଆରାମସେ ଆସିକି ଭିଜିଟ୍ କରିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆପଣ ଯେତେବେଳେ ସାଙ୍ଗରେ ଆସୁଛନ୍ତି, ମୁଁ ସବୁବେଳେ କହୁଛି, ଡକୁମେଣ୍ଟ ଏକାଥରକେ ଆଣିକି ଆସନ୍ତୁ। ଆଧାର card, PAN card, bank state 6 ମାସର, ଲାଷ୍ଟ 6 ମାସର ବ୍ୟାଙ୍କରୁ ବାହାର କରିଦେବେ। ଇଲେକ୍ଟ୍ରିକ୍ ବିଲ୍, ଆଉ ଯଦି ଇଲେକ୍ଟ୍ରିକ୍ ବିଲ୍ ନଥିବ, ଗ୍ୟାସ୍ ବିଲ୍ ବି ଆଣିବେ। ଆଉ ଯଦି ଜବ୍ ହୋଲ୍ଡର ହେଇଥିବେ, ତାଙ୍କର ସାଲାରୀ ସ୍ଲିପ୍ 3 ମାସର ଆଣିକି ଆସିବେ।
ଆସିବେ ଏକାଥରେ ଆମର ଗାଡ଼ି ଯଦି ଚଏସ୍ ହେଉଛି, ଏକାଥରେ ବି ସୋରୁମ୍ ଏକାଥରେ ଡକୁମେଣ୍ଟ ଦେଲେ, ଆଡ଼ଭାନ୍ସ କଲେ, ଏକାଥରେ ଆମେ ଫାଇନାନ୍ସିଆଲ ଲଗ୍ଇନ୍ କଲେ 2ରୁ 3 ଦିନ ଭିତରେ ଆମେ କରେଇଦେବା। ଲୋକେସନ୍ ଯଦି ପାଖ ହେଉଛି, ଶୀଘ୍ର ହେଇଯିବ, 2 ଦିନ ଗୋଟେ ଦିନରେ ବି ହେଇଯିବ। 2 ଦିନ ହେଇଯିବ। ଆଉ ଯଦି ଲୋକେସନ୍ ଦୂର ହେଉଛି, 3, 4, 5 ଦିନ ଲାଗିବ। ଡକୁମେଣ୍ଟ ପ୍ରପର ଦେଲେ ଆମେ ସେଇ ଅନୁସାରେ ଭେରିଫାଏ କରିକି ସାଙ୍ଗେ ସାଙ୍ଗେ ଆମେ ଆପ୍ରୁଭାଲ୍ କରିକି ଲୋନ୍ କରେଇଦେବା।
କମ୍ ଦିନରେ ହେଇଯିବ। ଆଜ୍ଞା, ଆଉ ଭାଇ ଦେଖନ୍ତୁ, ଆପଣ ଡକୁମେଣ୍ଟ କହିଦେଲେ, ଲୋକେସନ୍ କହିଦେଲେ, ଆପଣ ୱାର୍କିଂ ଆୱାରରେ ଆସିକି ଭିଜିଟ୍ କରନ୍ତୁ। ଆଉ ଯେତେବେଳେ ଆସୁଛନ୍ତି, ଡକୁମେଣ୍ଟ ଧରିକି ଆସନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ ପାଇଁ DL ଧରିକି ଆସନ୍ତୁ। ଆପଣ ଟେଷ୍ଟ ଡ୍ରାଇଭ୍ ବି ନେଇକି ଯାଇପାରିବେ। ଆଜି ଆମେ ଥିଲୁ ସ୍ମାର୍ଟ ସିଟି ଅଟୋ ଡିଲର ଆଉ ଆଜି ଆମ ସାଙ୍ଗେ ପ୍ରଭୁ ଭାଇ ଥିଲେ। ଭାଇ ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ପ୍ରଭୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।